Hi everyone, welcome to Meher Study Center. ପୁଣି ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ସହ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ ମାନେ ବନାଇବା, ମାନେ ମୁଁ ତୁମ ପାଇଁ ବନେଇଛି, ଯେଉଁଟାକି ତୁମର ରହିଛି OSSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉପରେ। ବୁଝିପାରୁଛ ନା ନାହିଁ? ତ ଆଗାମୀ ଯେଉଁ ପରୀକ୍ଷା ଅଛି, ସେଇ ପରୀକ୍ଷାରେ ତୁମର ଏଇ ଯେଉଁ ମ୍ୟାଥମେଟିକ୍ସ ପଡ଼ିବ, ସେ ମ୍ୟାଥମେଟିକ୍ସର ଯେଉଁ ତୁମର 2021ରେ ହୋଇଥିଲା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ଯେଉଁଥିରେ ତୁମର ARI, ତାପରେ ଥିଲା ତୁମର ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ତାପରେ ଯେଉଁ ରହିଥିଲା SFS, ଯେଉଁ ସେଥିରେ ଯେଉଁ ମ୍ୟାଥମେଟିକ୍ସ ପଡ଼ିଥିଲା, ତାହାର ଆଜି ଆମେ କମ୍ପ୍ଲିଟ୍ କ'ଣ ସଲ୍ୟୁସନ୍ କରିବା। ତ ଭିଡ଼ିଓଟି ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓଟିକୁ ଭଲ ଲାଗିବ, ତ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ ଟିକେ ଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ସମୟ ନଷ୍ଟ କରିବାନି, କ୍ୱେଶ୍ଚନ୍ ଗୁଡ଼ାକ ଶୀଘ୍ର ଶୀଘ୍ର ସଲ୍ଭ କରିବା। ଯାହା ବି ତୁମର 2021ରେ ପଡ଼ିଥିଲା ଏଇ ତୁମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ, ତ ତାକୁ ମ୍ୟାଥମେଟିକ୍ସ କମ୍ପ୍ଲିଟ୍ ଭାବରେ ଆଜି ଆମେ ସଲ୍ଭ କରିବା। ତ ଦେଖ, ଏଇ କ୍ୱେଶ୍ଚନ୍ କ'ଣ କହିଥିଲା? 10 ଜଣ ଛାତ୍ର ଓ ସେମାନଙ୍କର ଶିକ୍ଷକଙ୍କ ହାରାହାରି ବୟସ 20 ବର୍ଷ। ଯଦି ଶିକ୍ଷକଙ୍କ ବୟସକୁ ବାଦ ଦିଆଯାଏ, ତେବେ ସେମାନଙ୍କ ହାରାହାରି ବୟସ 2 ବର୍ଷ କମିଯାଏ। ତେବେ ଶିକ୍ଷକଙ୍କର ବୟସ କେତେ? ତ କ'ଣ କରିବା? ମୁଁ ତୁମକୁ ଡିଟେଲ୍ସ ଭାବରେ କହିବିନି, କାହିଁକିନା ଆମେ ପ୍ରିଭିୟସ୍ ଇୟର୍ ମ୍ୟାଥ୍ ସଲ୍ଭ କରୁଛୁ। ତ ନିହାତି ଭାବରେ 40-50ଟି କ୍ୱେଶ୍ଚନ୍ ହେବ। ତ ତାକୁ ଆମେ ଶୀଘ୍ର ଶୀଘ୍ର ସଲ୍ଭ କରିବା। ଆଉ ତୁମକୁ ଏମିତି ନାହିଁ କି ତୁମେ ବୁଝିପାରିବନି, ଯେମିତି ବୁଝିବ ମୁଁ ସେମିତି ତୁମକୁ କହିବି। ତ ଦେଖ, 10 ଜଣ ଛାତ୍ର, ସେମାନଙ୍କର ଶିକ୍ଷକ ମାନେ କେତେ ଜଣ ହେଲେ? 11 ଜଣ, ହଁ ନା ନାହିଁ? 11 ଜଣଙ୍କ କ'ଣ, 11 ଜଣଙ୍କ ହାରାହାରି ବୟସ କେତେ, ମାନେ ଏଭାରେଜ୍ ଏଜ୍ କେତେ? 20 ଇୟର୍, ହଁ ନା ନାହିଁ? ତାପରେ ସେ କ'ଣ କହିଛି? ଯଦି ଶିକ୍ଷକଙ୍କୁ ବାଦ ଦେବା, ଯଦି ଶିକ୍ଷକଙ୍କୁ ବାଦ ଦେଇଯିବା, ତ କେତେ ଜଣ ରହିବେ? 10 ଜଣ ରହିବେ, ହଁ ନା ନାହିଁ? ତ ସେମାନଙ୍କର ହାରାହାରି ବୟସ କେତେ ବର୍ଷ କମିଯିବ? 2 ବର୍ଷ କମିଯିବ। ତ କେତେ ହେବ? 18 ଇୟର୍, ହଁ ନା ନାହିଁ? ତ କ'ଣ ଦେଖ, ଇଏ 11ରୁ କେତେ ହେଲା? 10 ହେଲା, ମାନେ -1 ହେଲା। ଇଏ 20ରୁ କେତେ ହେଲା? -2 ହେଲା। ତ କ'ଣ କରାଯାଏ? ଏଭଳିଆ ମେଥଡ଼ କରାଯାଏ ଏମିତି, 11କୁ ଗୁଣନ କରାଯାଏ 2ରେ ଆଉ 18କୁ ଗୁଣନ କରାଯାଏ ଏପଟେ ଯେଉଁ ସଂଖ୍ୟା ଥିବ। ତ ବୁଝିହେଲା? ଦେଖ, 11 ଦୁଗୁଣେ 22, ବୁଝିହେଲା? ଏଥିରେ ମାଇନସ୍ ପ୍ଲସ୍ କିଛି ଦେଖାଯାଏନି, ତୁମେ ଖାଲି ମିଶାଇବ। ତ 11 ଦୁଗୁଣେ କେତେ? 22। ଆଉ 18 ଏକ କେତେ? 18। ତ କେତେ ହେଇଗଲା? 40 ବର୍ଷ। ତେବେ ଶିକ୍ଷକଙ୍କର ବୟସ ହେଇଯିବ ତୁମର 40 ବର୍ଷ, ଯେଉଁଟା ତୁମର ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଇଏ ଥିଲା ତୁମ ପ୍ରିଭିୟସ୍ ଇୟର୍ସର ପ୍ରଥମ କ୍ୱେଶ୍ଚନ୍, ଯେଉଁଟା ମୁଁ ତୁମକୁ ସଲ୍ଭ କରାଇଦେଲି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ସେ? ଯଦି କହିଛି 4A equal to 5B equal to 6C, ତ ABCର ଅନୁପାତ କେତେ? ତ ୟାର ଉପରେ ଅତି ସିମ୍ପଲ୍ ଭାବରେ ମୁଁ ତୁମକୁ ବୁଝେଇବି। ଦେଖ, ନିହାତି ଭାବରେ ତୁମେ ବୁଝିପାରିବ। ଦେଖ, ଏମିତି ଯେଉଁଭଳି କ୍ୱେଶ୍ଚନ୍ ରୁହେ, ତୁମକୁ କିଛି LCM ନେବାର ନାହିଁ। ପିଲା କ'ଣ କରନ୍ତି? ଏହାର ଲସାଗୁ ନିଅନ୍ତି, ଲସାଗୁକୁ ନେଇ ପୁଣି ଡିଭାଇଡ଼େଡ଼ କରନ୍ତି। ଏମିତି କିଛି କରିବାର ଦରକାର ନାହିଁ। ତୁମେ କ'ଣ କରିବ ନା, 4A equal to 5B equal to 6C ଅଛି ନା, ଏଇଟା ଅଛି ନା ନାହିଁ? ତ ଦେଖ, ତୁମକୁ ଏ ବାହାର କରିବାର ଅଛି। ଯଦି ଏ ବାହାର କରିବାର ଅଛି, ତ କ'ଣ କରିବ? ଦେଖ, ତ ଦେଖ, ଯଦି ଏ ବାହାର କରିବାର ଅଛି, ତ କ'ଣ କରିବ? ତ କ'ଣ କରିବ? ଏଇ ଏ ପାଖରେ ଯେଉଁ ସଂଖ୍ୟା ଅଛି, ସେ ସଂଖ୍ୟାକୁ ଛାଡ଼ିଦେବ। ଆଉ ତାକୁ ଛାଡ଼ିକି ଯେଉଁ ସଂଖ୍ୟା ରହିଲା, ଆଉ କ'ଣ ରହିଲା? 5 ରହିଲା, 6 ରହିଲା। ତ 5 ଆଉ 6କୁ ଗୁଣନ କରିଦେବ, ତ କେତେ ହେଇଯିବ? 30। ଏର ମୂଲ୍ୟ ହେଇଗଲା ତୁମର 30। ତ ବି କେତେ ହେବ? ତ ଦେଖ, 5 ବି ଅଛି, ତ 5ରେ ଯେଉଁ ସଂଖ୍ୟା 5ଟି ଅଛି, ସେ 5କୁ ଛାଡ଼ିଦିଅ। ଆଉ କେଉଁ ସଂଖ୍ୟା ରହିଲା? 6 ରହିଲା, 4 ରହିଲା। ତ ବିର ମୂଲ୍ୟ ହେଇଯିବ ତୁମର 24। ସେଇଭଳି ସି କେତେ ହେବ? ସି ହେଇଯିବ ତୁମର, ସି ପାଖରେ କେଉଁ ସଂଖ୍ୟା ଅଛି? 6 ଅଛି। ତ 6କୁ ଛାଡ଼ିଦେବା, ଗୋଟେ ରହିଲା, 5 ରହିଲା, 20 ରହିଲା। ତ ଇଏ ହେଇଯିବ ତୁମର 5 ଚଉ 20। ତ ଯେହେତୁ ଇଏ ତୁମର ଆମକୁ ରେସିଓ ବାହାର କରିବାର ଅଛି, ତ ସ୍ମଲେଷ୍ଟ ଫର୍ମରେ ଆମକୁ ଲେଖିବାର ଅଛି। ତ କେତେରେ କଟିବ? ଇଏ ତୁମର କଟିବ କେତେ? 15, 12 ଆଉ 10, ହଁ ନା ନାହିଁ? ତ ABCର ରେସିଓ ହେଇଯିବ ତୁମର 15 ଅନୁପାତ 12 ଅନୁପାତ 10, ଯେଉଁଟା ତୁମର ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଗଲା? ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ଦେଖ, ଇଏ ହେଉଛି ତୁମର 1 ନମ୍ବର କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍। ୟାକୁ ତୁମକୁ ଡିଟେଲ୍ସ ଭାବରେ ବୁଝିବାକୁ ପଡ଼ିବ, କାହିଁକିନା ଇଏ ହେଉଛି ତୁମର ପାର୍ଟନରସିପ୍ର କ୍ୱେଶ୍ଚନ୍। ୟାକୁ ମୁଁ ତୁମକୁ ଠିକ୍ ଭାବରେ ବୁଝେଇ ଦେଇପାରିବି। ତ ଦେଖ, କ୍ୱେଶ୍ଚନ୍ଟାକୁ ମନ ଦେଇ ଶୁଣ। ଦେଖ, ଏ 2500 ଟଙ୍କା, ଏ 25 ଟଙ୍କା ନିବେଶ କରି ଏକ ବ୍ୟବସାୟ ଆରମ୍ଭ କରନ୍ତି। 7 ମାସ ପରେ ବି ଏକ ଅଂଶୀଦାର ଭାବେ ଏ ସହ ଯୋଗ ଦିଅନ୍ତି।
ଗୋଟିଏ ବର୍ଷ ପରେ ଲାଭକୁ 3:4 ଅନୁପାତରେ ବାଣ୍ଟି ଦିଆଯାଏ। ତେବେ ଏ କେତେ ପୁଞ୍ଜି ନିବେଶ କଲେ? ଦେଖ, ଏହାର ଗୋଟେ ସଲ୍ୟୁସନ୍ ହେଉଛି ଯେ କ'ଣ ହୁଏ ନା, ଇଏ ହୁଏ ତୁମର, ଦେଖ, ଇନଭେଷ୍ଟମେଣ୍ଟ। ଆମେ ଦେଖିବା ଏ ଆଉର ବିର ପ୍ରଥମେ ଇନଭେଷ୍ଟ ଦେଖିବା। ଦେଖ, ଏଥିରେ କ'ଣ ଦେଇଛି? ଏର ଇନଭେଷ୍ଟ ଦେଇଛି, କିନ୍ତୁ ବିର ଇନଭେଷ୍ଟ ଦେଇନି। ତ ଆମକୁ କିଛି କରିବାର ନାହିଁ। ଆମେ କ'ଣ ଦେଖିବା? ସମୟ ଦେଖିବା। ଦେଖ, ଏ କେତେ ଏ ତୁମର କେତେ ମାସ ପାଇଁ ଇନଭେଷ୍ଟ କରିଛି? ଏ ତୁମର କେତେ ମାସ ପାଇଁ ଇନଭେଷ୍ଟ କରିଛି? 12 ମାସ। ବି କେତେ ସମୟ ପାଇଁ ଇନଭେଷ୍ଟ କରିଛି? ବି 5 ମାସ। ବୁଝିହେଲା? ତ ୟାକୁ ଆମେ ଇନଭେଷ୍ଟକୁ ଟାଇମ୍ରେ ଲେଖିଲେ। ତ ଆମକୁ କ'ଣ କରିବାର ଅଛି? ଟାଇମ୍, ଇନଭେଷ୍ଟ ଇଣ୍ଟୁ ଟାଇମ୍। ତାପରେ ହେଇଯିବ ତୁମର ପ୍ରଫିଟ୍। ପ୍ରଫିଟ୍ କେତେ ଦେଇଛି? 3:4, 3:4, ହଁ ନା ନାହିଁ? ତ ୟାକୁ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତ ତିନି ଚଉ କେତେ? ତିନି ପଞ୍ଚା କେତେ? 15। ଆଉ 12 ପଞ୍ଚା କେତେ? 12 ପଞ୍ଚା ହେଇଯିବ ତୁମର, ନାଇଁ, 12 ଚଉ ହେଇଯିବ ତୁମର 48। ତ ଟାଇମ୍ ହେଇଗଲା ତୁମର 15:48। ତ 15 କାଟି ହେବ କି ନାହିଁ? କାଟି ହେବ ନା ନାହିଁ? ଏହାକୁ ନିହାତି ଭାବରେ କାଟି ହେବ। କେତେରେ କଟିବ? ଇଏ ତୁମର କଟିବ 5ରେ କଟିବ, ଆଉ ସରି, 3ରେ କଟିବ। ଇଏ ତୁମର କଟିବ 16, ମାନେ 3ରେ। ତ ଇଏ ହେଇଗଲା ତୁମର 5:16। ତ 5ର ମୂଲ୍ୟ କେତେ ହେଇଯିବ? 5ର ମୂଲ୍ୟ ହେଇଯିବ ତୁମର କେତେ? 2500। 5 ଇକ୍ୱାଲ୍ ଟୁ ହେଇଯିବ ତୁମର 2500। ତ 1 ଇକ୍ୱାଲ୍ ଟୁ କେତେ? 1 ଇକ୍ୱାଲ୍ ଟୁ ହେଇଯିବ ତୁମର 500। ତ 16 ଇକ୍ୱାଲ୍ ଟୁ କେତେ ହେଇଯିବ? 16 ଇକ୍ୱାଲ୍ ଟୁ ହେଇଯିବ ତୁମର 8000। ତ ବି ତୁମର କେତେ ଇନଭେଷ୍ଟ କରୁଛି? 8000 ଟଙ୍କା, ଯେଉଁଟା ତୁମର ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା କ୍ୱେଶ୍ଚନ୍ଟି? ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। A watch sold for Rs 770 at loss 30%. For how much should it be sold at gain 20%? ଗୋଟେ ଘଣ୍ଟାକୁ 770 ଟଙ୍କାରେ ବିକ୍ରି କଲେ ଶତକଡ଼ା 30% କ୍ଷତି ହୁଏ। ତ ଏବେ ଏହାକୁ କେତେ ଟଙ୍କାରେ ଶତକଡ଼ାରେ ବିକ୍ରି କଲେ ଲାଭ 20% ହେବ? ତ ଦେଖ, ଏଥିରେ ନେଇଯିବ ତୁମ କଷ୍ଟ ପ୍ରାଇସ୍ କେତେ ନେଇଯିବ? ସର୍ବଦା 100%। କଷ୍ଟ ପ୍ରାଇସ୍ ତୁମର 100%। ବୁଝିହେଲା? ତ କ'ଣ କହୁଛି ସେ? 770 ଟଙ୍କାରେ ବିକ୍ରି କଲେ ସେ ଶତକଡ଼ା 30% କ୍ଷତି ହୁଏ। ତ 770ର ମୂଲ୍ୟ କେତେ ହେଇଯିବ? ସେଲିଂ ପ୍ରାଇସ୍ କେତେ ହେଇଯିବ? ଫାର୍ଷ୍ଟ ସେଲିଂ ପ୍ରାଇସ୍ ହେଇଯିବ ତୁମର 70%। ତ 70%ର ମୂଲ୍ୟ କେତେ ଦେଇଛି? 770। ଆଉ ସେ ଆମକୁ କ'ଣ ମାଗିଛି? ତେବେ ଏହାକୁ କେତେ ଟଙ୍କାରେ ବିକ୍ରି କଲେ 20% ଲାଭ? ତ କେତେ ଟଙ୍କାରେ ବିକ୍ରି କରିଥିଲେ ସେ 20% ଲାଭ କରିଥାନ୍ତା? ତ ସେଲିଂ ପ୍ରାଇସ୍ ତୁମର କେତେ? 2। ସେଲିଂ ପ୍ରାଇସ୍ 2 କେତେ? 120%। 120% is equal to କେତେ ହେଇଯିବ ତୁମର? ଆମେ ବାହାର କରିବା। କ'ଣ କରିବା? 770 ବାଇ 70% ଇଣ୍ଟୁ 120%, ହଁ ନା ନାଇଁ? ତ କେତେ ହେଇଯିବ? ଏ ପରସେଣ୍ଟକୁ ପରସେଣ୍ଟ କଟିଯିବ, ଇଏ ଶୂନକୁ ଶୂନ କଟିଯିବ, ଆଉ ଇଏ ତୁମର 11ରେ କଟିଯିବ। ଆଉ 11କୁ 120ରେ ଗୁଣନ କଲେ କେତେ ହେଇଯିବ? 11 0 0, 11 ଦୁଗୁଣ 22, 11 1 11, 12 13। ତ କେତେ ହେଇଯିବ? 1320 ଟଙ୍କା ହେଇଯିବ। ତ ଆନ୍ସର୍ ନମ୍ବର ତୁମର ଆନ୍ସର୍ କେତେ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ଇଏ ତୁମର ଦେଇଛି ଗୋଟେ ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍, ବହୁତ ଭଲ କ୍ୱେଶ୍ଚନ୍ଟିଏ। ଏ ଗୋଟେ କାର୍ଯ୍ୟକୁ 18 ଦିନ କରିପାରେ ବି ଏବଂ ଏ ଅପେକ୍ଷା ବି ଦୁଇ ଗୁଣା ଦକ୍ଷ। ତ ଏଥିର ଏଫିସିଏନ୍ସି କଥା ପଡ଼ିଛି। ଯଦି ସେମାନେ କାର୍ଯ୍ୟଟିକୁ ଏକା ସାଙ୍ଗରେ ଆରମ୍ଭ କରିଥାନ୍ତି, ତେବେ କେତେ ଦିନରେ କାର୍ଯ୍ୟଟି ଶେଷ ହେବ? ତ ଦେଖ, ଏ ଆଉ ବିର ଏଫିସିଏନ୍ସି କେତେ ଦେଇଛି? ସେ କହୁଛି ଯେ ଏ ବି ଅପେକ୍ଷା ଦୁଇ ଗୁଣ ଦକ୍ଷ, ମାନେ ଯଦି ବି 1 ହୁଏ ତ ଏ ହେଇଯିବ 2। ବୁଝିହେଲା? ସେ କହୁଛି ଏ ଗୋଟିଏ କାର୍ଯ୍ୟକୁ 9 ଦିନରେ, ଏ ଗୋଟିଏ କାର୍ଯ୍ୟକୁ କେତେ ଦିନରେ? 18 ଦିନରେ କରିପାରେ। ତ ଏ ଯଦି ଗୋଟେ କାର୍ଯ୍ୟକୁ 18 ଦିନ କରିପାରେ, ତ 18/2। କ'ଣ କହୁଛି? ଏ ଗୋଟିଏ କାର୍ଯ୍ୟକୁ 18 ଦିନରେ କରିପାରେ, ତ ଟୋଟାଲ୍ ୱାର୍କ କେତେ ହେଇଯିବ? ଟୋଟାଲ୍ ୱାର୍କ ହେଇଯିବ ତୁମର, ତ ଦେଖ, B twice efficiency as A, A B ଅପେକ୍ଷା ବି ଇଏ, ସରି, କ୍ୱେଶ୍ଚନଟା ତୁମର ଟିକେ ଦେଖ, ଏଇଟା ଟିକେ ଅଲଗା ଦେଇଛି। ଦେଖ, ଏଇଟା ଉଲ୍ଟା ହେଇଯିବ। ଇଏ କହୁଛି ଏ ଅପେକ୍ଷା ବି ଦୁଇ ଗୁଣା ଦକ୍ଷ, ମାନେ ଏ 1 ହେଲେ ବି ହେଇଯିବ ତୁମର 2। ସେ କ'ଣ କହୁଛି?
ଏ ଗୋଟେ କାର୍ଯ୍ୟକୁ 18 ଦିନରେ କରିପାରେ। ଏର ଏଫିସିଏନ୍ସି କେତେ? ସେ 18 ଦିନରେ ସାରିପାରେ। ତ ବି ଇକ୍ୱାଲ୍ ଟୁ କେତେ ହେଇଯିବ? ବି ଇକ୍ୱାଲ୍ ଟୁ ହେଇଯିବ ତୁମର 18 ବାଇ 2 ସମାନ 9 ଡେଜ୍। ତ ମାନେ ବି ସେହି କାମକୁ କେତେ ଦିନ କରିବ? 12 ଦିନରେ, ସରି, 9 ଦିନରେ କରିବ, ଯେଉଁଟା ତୁମର ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ସରି, କ'ଣ ଦେଇଛି କି? ଟୁଗେଦର କହିଛି, ତ ଟିକେ ଭୁଲ ହେଇଗଲା, ସରି। ସେ ବି ପଚାରିନି ଆମକୁ, ସେ ପଚାରିଛି ଦୁଇ ଜଣ ମିଶିକି ସେ କାର୍ଯ୍ୟକୁ କେତେ କରିବେ। ତ ଦୁଇ ଜଣ ମିଶିକି ସେ କାର୍ଯ୍ୟକୁ କେତେ ଦିନରେ କରିବେ? ତ ଦୁଇ ଜଣ ମିଶିକି ସେ କାର୍ଯ୍ୟରେ କରିବେ 18 ବାଇ 3, ମାନେ 6 ଡେରେ ସେମାନେ ଦୁଇ ଜଣ ମିଶିକି, ମାନେ ଟୁଗେଦର କହିଛି ନା, ତ ସେଥିପାଇଁ ହେଇଯିବ ଇଏ ତୁମର ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ମୁଁ ଭାବୁଥିଲି କେବଳ ବିଟା ମାଗିଛି ନା, ସେ କହିଛି ଟୁଗେଦର କହିଛି। ତ ସେଥିପାଇଁ ୟାର ଏଫିସିଏନ୍ସି 1, ୟାର ଏଫିସିଏନ୍ସି 2। ତ 18 ବାଇ 3 ଇକ୍ୱାଲ୍ ଟୁ ତୁମର 6 ଡେ ହେଇଯିବ। ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଏ ତୁମର ଦେଇଛି ତୁମର ପାଇପ୍ ଆଣ୍ଡ ସିଷ୍ଟମ୍ସର ଗୋଟେ କ୍ୱେଶ୍ଚନ୍। ଗୋଟେ କୁଣ୍ଡକୁ ସାଧାରଣତଃ 6 ଘଣ୍ଟାରେ ପୂର୍ଣ୍ଣ ହୁଏ। ମନେକର ଗୋଟେ ପୂର୍ଣ୍ଣ ତୁମର କୁଣ୍ଡଟି କ'ଣ କେତେ 6 ଘଣ୍ଟାରେ ପୂର୍ଣ୍ଣ ହୁଏ, କିନ୍ତୁ ନିମ୍ନ ଭାଗରେ ଛିଦ୍ର ଥିବା କାରଣରୁ ଏହା ପୂର୍ଣ୍ଣ ହେବା ପାଇଁ 3 ଘଣ୍ଟା ସମୟ ଅଧିକ ଲାଗେ। ବୁଝିହେଲା? ଯଦି କୁଣ୍ଡଟି ପୂର୍ଣ୍ଣ ଥାଏ, ତେବେ ଛିଦ୍ରଟି କେତେ ସମୟରେ ଏହାକୁ ଖାଲି କରିବ? ତ ଦେଖ, ସେ କେତେ ସମୟରେ ଫୁଲ୍ କରୁଛି ଏହାକୁ? ସେ ଫିଲ୍ କେତେ କରୁଛି? 6 ଆୱାରରେ। ଆଉ କେତେ ସମୟରେ ଏହାକୁ ସେ ଏମ୍ଟି କରୁଛି ସେ ପଚାରିଛି। ତ ଆମେ କ'ଣ କରିବା? ଦେଖ, ସେ କ'ଣ କହିଛି? It takes 3 hour longer to fill because of a leak of its bottom. ମାନେ ଏହାର ନିମ୍ନ ଭାଗରେ ସେ କୁଣ୍ଡର ଛିଦ୍ର, ମାନେ ନିମ୍ନ ଭାଗରେ କିଛି ଛିଦ୍ର ଥିବା କାରଣରୁ ସେ 3 ଘଣ୍ଟା ଅଧିକ ସମୟ ନିଏ। ତ କ'ଣ ହେବ? ଏ ପ୍ଲସ୍ କ'ଣ, sorry, A minus empty equal to କେତେ ହେବ? ଇଏ ତୁମର 9 ଆୱାର। ତ ଏହାର କାପାସିଟି କେତେ ହେଇଯିବ? 18 ଲିଟର, ହଁ ନା ନାଇଁ? ତ 18 ସମୟ ହେଇଗଲା, 18 ଘଣ୍ଟା ହେଇଗଲା ଏହାର କାପାସିଟି। ସେ ପଚାରିଛି, ତେବେ ଛିଦ୍ରଟି କେତେ ସମୟରେ ଏହାକୁ ଖାଲି କରିବ? ତ ଏମ୍ଟି କରିବାର, ଏମ୍ଟିର ଦକ୍ଷତା କେତେ ହେବ? ଇଏ ତୁମର ହେଇଯିବ, ଇଏ ତୁମର ଫିଲ୍ ଆଉ ଏ ଏମ୍ଟି। ତ ଇଏ ହେଇଯିବ ତୁମର 6 by E equal to 9। ତ ଇ ଇକ୍ୱାଲ୍ ଟୁ କେତେ ହେଇଯିବ? ଇ ଇକ୍ୱାଲ୍ ଟୁ ହେଇଯିବ ତୁମର କେତେ ହେଇଯିବ? ଇଏ ହେଇଯିବ ତୁମର 3। ତ ଇଏ କେତେ ଘଣ୍ଟାରେ ସାରିବ? ଇଏ ତୁମର 18 by 3 equal to 6 ଆୱାରରେ ସେ ୟାକୁ ଛିଦ୍ରଟିକୁ କ'ଣ କରିବ? ଖାଲି କରିବ। ଯେଉଁଟା ତୁମର ଅପସନ୍ରେ ନାହିଁ, ଏହାର ଅପସନ୍ ହେଇଯିବ ଏମାନଙ୍କ ମଧ୍ୟରୁ କେଉଁଟି ନୁହଁ। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର ମାନେ 115 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 90 ବେଗରେ ଗତି କରି ଗୋଟିଏ ପୋଲକୁ 20 ସେକେଣ୍ଡରେ ଅତିକ୍ରମ କରେ, ତେବେ ପୋଲଟିର ଦୈର୍ଘ୍ୟ କେତେ? ତ ତୁମେ ଜାଣିଛ ସବୁ, ଟ୍ରେନ୍ର ଦୈର୍ଘ୍ୟ ଆଉ ବ୍ରିଜ୍ର ଦୈର୍ଘ୍ୟ ଇକ୍ୱାଲ୍ ଟୁ କ'ଣ ହୁଏ? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ, ମାନେ ଟ୍ରେନ୍ର ଦୈର୍ଘ୍ୟ ଆଉ ବ୍ରିଜ୍ ଦୈର୍ଘ୍ୟ କ'ଣ ହୁଏ? ତୁମର ଡିଷ୍ଟାନ୍ସ ହୁଏ। ତ ଇଏ କ'ଣ ହେଇଯିବ? ଇଏ ହେଇଯିବ ତୁମର ଟ୍ରେନ୍ ଆଉ ତୁମର bridge equal to speed into time, ହଁ ନା ନାହିଁ? ତ ଟ୍ରେନ୍ର ଦୈର୍ଘ୍ୟ କେତେ ଦେଇଛି? 150। ବ୍ରିଜ୍ ମାନେ ପୋଲକୁ ପୋଲ ରଖିଦେବା। ସ୍ପିଡ଼ କେତେ ଦେଇଛି? ସ୍ପିଡ଼ କେତେ ଦେଇଛି? ସେ କିଲୋମିଟରରେ ଦେଇଛି, କିନ୍ତୁ ଅପସନ୍ରେ ଦେଇଛି ଏକ ମିଟରରେ ଦେଇଛି। ତ ଆମେ ଏକ ମିଟର ପରିବର୍ତ୍ତନ କରିବାକୁ ପଡ଼ିବ। ତ 90 ଇଣ୍ଟୁ 5 ବାଇ 18, ବୁଝିଲା? ଇଣ୍ଟୁ କେତେ ଦେଇଛି? 20 ସେକେଣ୍ଡ, ହଁ ନା ନାଇଁ? ତାକୁ ୟାକୁ କାଟିଦେବା। ଦେଖ, 18 ପଞ୍ଚା 90, 5 ପଞ୍ଚା 25, 25କୁ 20ରେ ଗୁଣନ କଲେ କେତେ ହେବ? ତ 150 ପ୍ଲସ୍ ବି ଇକ୍ୱାଲ୍ ଟୁ 25 ଶୂନ୍ୟ 25 ପଞ୍ଚା 100, 25 ଦୁଗୁଣେ ତୁମର କେତେ? 25 ଶୂନ୍ୟ ଶୂନ୍ୟ, 25 ଦୁଗୁଣେ 50, ମାନେ 500। ତ ବି ଇକ୍ୱାଲ୍ ଟୁ କେତେ ହେଇଯିବ? ବି ଇକ୍ୱାଲ୍ ଟୁ ହେଇଯିବ ତୁମର 500ରୁ 150 ଗଲେ କେତେ ହେଇଯିବ? 350 ହେଇଯିବ ତୁମର କରେକ୍ଟ ଆନ୍ସର୍। 350 ମିଟର ହେଇଯିବ ତୁମର ପୋଲର ଦୈର୍ଘ୍ୟ, ଯେଉଁଟାକି ତୁମର ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର, ଦେଖ, ଗୋଟେ ବୃତ୍ତାକାର ପଥର ଏକ ବିନ୍ଦୁରୁ ଏ ବି ସି ସମାନ ସମୟରେ ସମାନ ଦିଗରେ ଯଥାକ୍ରମେ ଘଣ୍ଟା ପ୍ରତି 4 କିମି, 3 କିମି, 2 କିମି ବେଗରେ ଦୌଡ଼ିଲେ। ତେବେ କେତେ ସମୟରେ ସମସ୍ତେ ତିନି ଜଣ ଆରମ୍ଭ ବିନ୍ଦୁରେ ଭେଟିବେ? ଏଥିରେ କିଛି ନାହିଁ, ଏଥିରେ ତୁମର କ'ଣ ଗୋଟେ LCM ଖାଲି ନେଇଯିବ। ତ 4, 3 ଆଉ 2ର LCM କେତେ ହେବ? ଏହାର LCM ହେଇଯିବ 12 ଆୱାର। ତ 12 ଆୱାର ପରେ ପୁଣି ସେମାନେ ଗୋଟିଏ ସମୟରେ ମାନେ ଏକାଠି ହେବେ। ତ ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 1 ଲିଟର ପ୍ରତି କ'ଣ 6 ଟଙ୍କା 75 ଟଙ୍କା ମୂଲ୍ୟ ହିସାବରେ 16 ଲିଟର କ୍ଷୀରରେ କେତେ ପାଣି ମିଶାଇଲେ ମିଶ୍ରଣର ମୂଲ୍ୟ କ'ଣ ଲିଟର ପ୍ରତି 4 ଟଙ୍କା 50 ପଇସା ହେବ? ତ ଦେଖ, ୟାକୁ କ'ଣ କରିବା? ଦେଖ, 6 ଟଙ୍କା 75 ପଇସା ହିସାବରେ କେତେ ଲିଟର ପାଣି ହେବ, କେତେ ଲିଟର ହେବ? ଇଏ ହେଇଯିବ ତୁମର 1 ଲିଟର ପ୍ରତି 6 ଟଙ୍କା 75 ହିସାବରେ 16 ଲିଟର କ୍ଷୀରରେ କେତେ ପାଣି ମିଶାଇଲେ ମିଶ୍ରଣର ମୂଲ୍ୟ କ'ଣ ହେଇଯିବ? 4 ଟଙ୍କା 75 ଟଙ୍କା ହେବ। ତ ଦେଖ, କେତେ ଟଙ୍କା ଡିଫରେନ୍ସ ହେଉଛି ଏଥିରେ? ଡିଫରେନ୍ସ ହେଉଛି ତୁମର। ତ ୟାକୁ ଦେଖ, ଏ କ୍ୱେଶ୍ଚନ୍କୁ କରିବା। ତ ଏ କ୍ୱେଶ୍ଚନ୍କୁ ଦେଖିବା। ଏ କ୍ୱେଶ୍ଚନ୍ଟି ହେଇଯିବ ତୁମର, ଏହାର ଆନ୍ସର୍ ଟିକେ ଟିକେ ଛାଡ଼ିକି କରିବା। ତ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଅମିତ ଆଉ ରାକେଶର ବର୍ତ୍ତମାନ ବୟସ ଅନୁପାତ 7:5 ଅଟେ। 8 ବର୍ଷ ପରେ ଅମିତର ବୟସ 36 ବର୍ଷ ହେବ। କେତେ ତେବେ ରାଜେଶର ବର୍ତ୍ତମାନ ବୟସ କେତେ? ତ କ'ଣ ହେବ ଦେଖ, ଆମେ ନେଇଯିବା ଅମିତ ଆଉ ରାକେଶର ବର୍ତ୍ତମାନ ଅନୁପାତ କେତେ ନେଇଯିବା? 7x ଆଉ 5x। 8 ବର୍ଷ ପରେ ଅମିତର ବୟସ କେତେ ହେଇଯିବ? 36 ବର୍ଷ। ତ 7x plus 8 equal to କେତେ ହେଇଯିବ ତୁମର? 36। ତ 7x plus 8 equal ଯଦି 36 ହୁଏ, ତ 7x କେତେ ହେଇଯିବ? 7x ହେଇଯିବ ତୁମର 42। ତ ଏକ୍ସ ହେଇଯିବ ତୁମର 6, ହଁ ନା ନାଇଁ? ସେ ପଚାରିଛି କ'ଣ? ତେବେ ରାକେଶର ବର୍ତ୍ତମାନ ବୟସ କେତେ? ରାକେଶର ବର୍ତ୍ତମାନ ବୟସ କେତେ ହେଇଯିବ? ରାକେଶର ବର୍ତ୍ତମାନ ବୟସ ହେଇଯିବ ତୁମର, ଇଏ ହେଇଯିବ ତୁମର କେତେ? 500କୁ 30, 30 ନାହିଁ କି? ତ କ'ଣ ହେଇଯିବ ଏଇ 700କୁ 42? ତ କେଉଁଠି କ'ଣ କହିଛି ଦେଖିବା। 36 year old after 8 years, ମାନେ 7x plus 8 ତୁମ 8 6, ସରି, ଇଏ ତୁମର 8 6 14, 42 ହେଇଯିବ। ୟାକୁ ମିଶାଇ ଦେଲି କି? ଓହୋ, ସରି ସରି, ଏ ତୁମର ହେଇଯିବ 7x plus 8 equal to 36। ତ 7x ଇଏ ତୁମର ବିଯୋଗ ହେଇଯିବ, 36ରୁ 8 କଟିଯିବ। ତ ତୁମର ଇଏ କେତେ ହେଇଯିବ? ଇଏ ତୁମର ହେଇଯିବ 7x equal to ହେଇଯିବ, 16ରୁ 8 ଗଲେ 8, ଆଉ ଇଏ ହେଇଯିବ ତୁମର 28। ତ ଏକ୍ସର ମୂଲ୍ୟ ହେଇଯିବ ତୁମର 4। ତ ରାକେଶର ମୂଲ୍ୟ କେତେ ହେଇଯିବ? ରାକେଶର 4 ସତା, 4 ପଞ୍ଚା କେତେ? 4 ପଞ୍ଚା 20। ତ ରାକେଶର ବୟସ କେତେ ହେଇଯିବ? 20 ବର୍ଷ, ଯେଉଁଟା ତୁମର ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, କୌଣସି ଏକ ମୂଳଧନ ସରଳ ସୁଧ 24 ବର୍ଷରେ 5 ଗୁଣା ହୁଏ, ତେବେ ସରଳ ସୁଧ ହାର କେତେ ବୋଲି ସେ ପଚାରିଛି। ତାକୁ କ୍ୱେଶ୍ଚନରେ କିଛି ନାହିଁ। ମନେକର ପ୍ରିନ୍ସିପାଲ ମାନେ ମୂଳଧନ ହେଇଗଲା ତୁମର 100। 24 ବର୍ଷ ଟାଇମ୍ କେତେ ଦେଇଛି? 24 ଇୟର୍। ତ କେତେ ବର୍ଷ, 24 ବର୍ଷରେ କେତେ ଗୁଣା ହେଇଯାଏ? ତ ତୁମର କ'ଣ ଆମାଉଣ୍ଟ କେତେ ହେଇଯିବ? ଆମାଉଣ୍ଟ ହେଇଯିବ ତୁମର 5 ଗୁଣା। ମାନେ ସରଳ ସୁଧ କ'ଣ? ଏକ ମୂଳଧନ ସରଳ ସୁଧ ହାରରେ 24 ବର୍ଷରେ 5 ଗୁଣା ହୁଏ, ମାନେ ଇଏ ହେଇଯିବ ତୁମର ଆମାଉଣ୍ଟ ହେଇଯିବ 500। ତେବେ ସରଳ ସୁଧ ହାର କେତେ ଅଛି? ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଯିବ? 400। ତ ସରଳ ସୁଧ ହାର ହେଇଯିବ 400 ଇଣ୍ଟୁ 100 ବାଏ 24 ଇଣ୍ଟୁ କ'ଣ ତୁମର 100। ତ 100କୁ 100 କଟିଗଲା, ଆଉ 24କୁ 4 ହରଣ କଲେ କେତେ ହେବ? ଇଏ ତୁମର ହେଇଯିବ, କେତେରେ କଟିବ? ଇଏ ତୁମର ଯେଉଁ 6 ଚଉ 24, ଇଏ 400 100। ତ 100କୁ ଯଦି 6ରେ ଆମେ ହରଣ କରିବା, ତ କେତେ ହେଇଯିବ? ଇଏ 16.2/3%, ଯେଉଁଟାକି ତୁମର ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ତୁମର ରହିଛି, କେଉଁ ଚକ୍ରବୃଦ୍ଧି ସୁଧ ହାରରେ 5 ବର୍ଷର ଟଙ୍କା 3 ବର୍ଷରେ 8600, 8064 ଟଙ୍କା ହେବ? ପ୍ରତିବର୍ଷ ଥରେ ସୁଧ ହିସାବରେ କେତେ କରାଯିବ? ମାନେ ସେ ପରସେଣ୍ଟେଜ୍ ଆମକୁ ପଚାରିଛି। ତ ଦେଖ, ଏହାର ପ୍ରିନ୍ସିପାଲ୍ କେତେ ହେଇଯିବ? ପ୍ରିନ୍ସିପାଲ୍ ଦେଇଛି ଆମକୁ 500, ହଁ ନା ନାହିଁ?
ଆଉ ଆମାଉଣ୍ଟ କେତେ ଦେଇଛି? ଆମାଉଣ୍ଟ ଦେଇଛି ତୁମକୁ 8600, 8064। ଆମକୁ ପଚାରିଛି ଏହାର ସୁଧ କେତେ। ତ ୟାର ଏକ ସର୍ଟ ଟ୍ରିକ୍ ଅଛି। କ'ଣ? ଆମାଉଣ୍ଟ ବାଇ ପ୍ରିନ୍ସିପାଲର କ'ଣ କରିବା? 864 ବାଇ 500କୁ ରୁଟ୍ ଓଭର୍ କରିଦେବା, ହଁ ନା ନାଇଁ? କେତେ ବର୍ଷ ସେ ବୋଲି ଆମକୁ ପଚାରିଛି। କେତେ ବର୍ଷରେ? 3 ବର୍ଷରେ ପଚାରିଛି, ତ 3 କରିଦେବା, ହଁ ନା ନାଇଁ? ତ ଏବେ କ'ଣ କରିବା? ୟାକୁ କାଟିବା। ତ ଦେଖ, ଯଦି କାଟିବା କ'ଣ ହେବ? ଆମାଉଣ୍ଟ ଆଉ ପ୍ରିନ୍ସିପାଲ ଅନୁପାତ କେତେ ହେଇଯିବ? ଦେଖ, ଇଏ ତୁମର କଟିବ କେତେରେ? ଇଏ ତୁମର ଯଦି କଟିବା, ଆମେ ୟାକୁ କାଟିବା, କେତେରେ କାଟିପାରିବା? ୟାକୁ ଆମେ କାଟିପାରିବା 2ରେ ଯଦି କାଟିପାରିବା, ଏ ତୁମର ହେଇଯିବ କେତେ? ଏ ତୁମର କଟିବ 2ରେ କଟିଲେ ତୁମର 250 କଟିବ, ଆଉ ଇଏ ତୁମର କଟିବ 2 ଚଉ 8, 2 ତିରି 6, ଆଉ 2 ତିରି 6, 2 ଦୁଗୁଣେ 4 ହେଇଗଲା। ଆଉ କେତେରେ କଟିବ? ପୁଣି କଟିବ ଯେପରି ତୁମର କଟିବ 200 125ରେ କଟିବ, ହଁ ନା ନାଇଁ? ଏ 125ରେ କଟିବ, ଆଉ ଇଏ ତୁମର କଟିଯିବ କେତେରେ? 216ରେ। ତ ଦେଖ, ଏହାର ରୁଟ୍ କ୍ୟୁବ୍ ଯଦି କରିବା ତ କେତେ ହେଇଯିବ? ଏହାର ରୁଟ୍ କ୍ୟୁବ୍ କରିଲେ ହେଇଯିବ, ଇଏ ତୁମର କେତେ ହେଇଯିବ? ଇଏ ହେଇଯିବ ତୁମର ପ୍ରିନ୍ସିପାଲ୍ ଆଉ ଆମାଉଣ୍ଟର ମୂଲ୍ୟ ହେଇଯିବ କେତେ? ଇଏ ତୁମର ହେଇଯିବ 6 ଆଉ 5। ତ କେତେ ଲାଭ ହେଲା? 1 ଲାଭ ହେଲା। କେତେରେ 1 ଲାଭ ହେଲା? 5ରେ। ତ କେତେ ପରସେଣ୍ଟ ହେଲା? 20%। ତ କେତେ ପରସେଣ୍ଟ ତୁମର ଆନ୍ସର୍ ହେଇଗଲା? ଆନ୍ସର୍ ହେଇଯିବ ତୁମର 20%, ଯେଉଁଟାକି ତୁମର ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଆମେ। ବିକାଶ ଅପେକ୍ଷା ରାହୁଲ 20 ଅଧିକ ନିବେଶ କଲେ, କମଲ ଅପେକ୍ଷା ବିକାଶ 20% କମ୍ ନିବେଶ କଲେ, ପରସେଣ୍ଟେଜ ଦେଇଛି। ତ ଦେଖ, ଏଥିରେ ବିକାଶ ଅଛି ମଝିରେ, ହଁ ନା ନାଇଁ? ତ ରାହୁଲ, ବିକାଶ ଆଉ କମଲ, ଏଇଟା କହିଛି ନା ନାଇଁ? ତ ଦେଖ, Rahul invested 20% more than Bikash. ବିକାଶ ନୁହେଁ, ସେ 20% ଅଧିକ ଲାଭ କରେ, ମାନେ ଇନଭେଷ୍ଟ କରିଛି। ତ 20% is equal to କେତେ? 1/5। ତ ବିକାଶ ଯଦି 5 ହେବ, ରାହୁଲ କେତେ ହେବ? 6 ହେବ। ସେଇଭଳି କ'ଣ କହିଛି? Bikash invested 20% less than Kamal. ଆଉ ବିକାଶ ପୁଣି କ'ଣ କରିଛି? ସେ ରାହୁଲ କମଲଠୁ 20% କମ୍ ଇନଭେଷ୍ଟ କରିଛି। ତ 20% ମାନେ 1/5। ତ ଯଦି ଇଏ ବିକାଶ ମାନେ କ'ଣ ହେବ? କମଲଠୁ ଯଦି କମଲର 5 ହୁଏ, ତ ବିକାଶ ରହିଯିବ 4, ହଁ ନା ନାଇଁ? ତ ୟାର ଆମେ ରେସିଓ ବାହାର କରିଦେବା। ଯଦି ଆମେ ରେସିଓ ବାହାର କରିବା ତ କେତେ ହେଇଯିବ? ଇଏ ହେଇଯିବ ତୁମର 6 ଚଉ 24, 5 ଚଉ 20, 5 ପଞ୍ଚା 25, ହଁ ନା ନାଇଁ? ତ ଆମକୁ କ'ଣ କହିଛି? ସେ କହିଛି ଏ ତିନି ଲୋକ ମିଶିକି କେତେ 8280 ଟଙ୍କା ପୁଞ୍ଜି ନିବେଶ କଲେ। ତ ଏହାର ମୂଲ୍ୟ କେତେ ହେଇଯିବ? ତ ଆମକୁ କ'ଣ ପଚାରିଛି? ତେବେ କମଲ କେତେ ପୁଞ୍ଜି ନିବେଶ କରିଥିଲେ? ତ ଦେଖ, ଟୋଟାଲ୍ ବାହାର କରିଦେବା ଆମେ। ଦେଖ, ଇଏ ତୁମର ହେଇଯିବ 8280 ବାଇ 25, 24 କେତେ ହେଇଯିବ? ଇଏ ତୁମର 20 20 69 ଇଣ୍ଟୁ ତୁମର ହେଇଯିବ, କମଲର ପଚାରିଛି କେତେ? 25। ତ ଇଏ କେତେରେ କଟିବ? ଦେଖ, ଇଏ ତୁମର 69 ଏକ 69 କଟିଲେ କେତେ ହେବ? ଯଦି ହରଣ କରିବା, ଯଦି ୟାକୁ 8280କୁ ଯଦି ଆମେ ହରଣ କରିବା 69ରେ, କେତେ ହେଇଯିବ? ଇଏ ହେଇଯିବ ତୁମର 69 ଏକ 69, ଇଏ ତୁମର ରହିବ କେତେ? 3, ଆଉ ଇଏ ରହିବ ତୁମର 1, ଆଉ ୟା ତୁମର 8, 8 ନା ନାଇଁ? ତ ଏ ତୁମର ରହିଯିବ 69 ଏକ 69 ଏକ 69 କଲେ 13 ନହେଲେ 3, ଆଉ ଇଏ ତୁମର 1, ଆଉ ଇଏ 8। ତ ଇଏ ତୁମର 69 ଦୁଗୁଣେ କଟିଯିବ 138, ଆଉ ତୁମର 120ରେ କଟିଯିବ। ତ ଏ ତୁମର 120 ହେଇଯିବ। ଆଉ 25କୁ 120ରେ ଗୁଣନ କଲେ କେତେ ହେବ? 25 0 0, 25 ଦୁଗୁଣେ 50, ଆଉ ତାতে ରହିଲା ତୁମର 0, ହାତରେ ରହିଲା 5, 25 ଏକ 25 5 30, ହଁ ନା ନାଇଁ? ତ 3000 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ରହିଛି, ଗୋଟେ ଦ୍ରବ୍ୟର ଲିଖିତ ମୂଲ୍ୟ ଏହାର କ୍ରୟ ମୂଲ୍ୟଠାରୁ 50% ଅଧିକ। ଏହାକୁ ଶତକଡ଼ା 40% ରିହାତିରେ ବିକ୍ରି କରାଗଲେ ତେବେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତ ଦେଖ, କ୍ୱେଶ୍ଚନରେ କିଛି ନାହିଁ। ଗୋଟେ ମାର୍କେଟ ପ୍ରାଇସ୍ ଯେତେ, ମାର୍କେଟ ପ୍ରାଇସ୍ କ'ଣ ହେବ? ମାର୍କେଟ ପ୍ରାଇସ୍ କ'ଣ ହୁଏ ତୁମର ଦେଇନି, ସେ କ୍ରୟ ମୂଲ୍ୟଠାରୁ 50% ସେ ଅଧିକ ବୋଲି କହୁଛି। ତ ସିପି ଯଦି 100 ହୁଏ, ତ ମାର୍କେଟ ପ୍ରାଇସ୍ କେତେ ହେବ? 150 ହେବ। ସେ କହିଛି ଏହାକୁ 40% ରିହାତି ଦିଆଯାଏ। ରିହାତି କେତେ କେଉଁଠୁ ଦିଆଯାଏ? ରିହାତି ସବୁବେଳେ ତୁମର ଲିଖିତ ମୂଲ୍ୟ ଉପରେ ଦିଆଯାଏ। ଯଦି 40% ରିହାତି ଦେଲେ ତ ଶତକଡ଼ା କେତେ ଲାଭ ବୋଲି ସେ ଆମକୁ ପଚାରିଛି। ଯଦି 40% ରିହାତି ଦେବା, ତ 60% ସେ ବିକ୍ରି କଲା, ତ 150 ବାଏ କ'ଣ? ଯଦି 40% ସେମାନେ ରିହାତି ଦେଲା, କ'ଣ ହେବ? ତ କେତେ ପରସେଣ୍ଟ ହେଇଯିବ? ଇଏ ହେଇଯିବ ତୁମର, ତ ସେଲିଂ ପ୍ରାଇସ୍ କେତେ ହେଇଯିବ? 150 ଇଣ୍ଟୁ 60 ବାଏ 100 ହେଇଯିବ ତୁମର ସେଲିଂ ପ୍ରାଇସ୍। ତ ଏ କେତେ ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, ତ 1500କୁ 90, 90% ତାର ସେଲିଂ ପ୍ରାଇସ୍ ହେଲା। ଯଦି କଷ୍ଟ ପ୍ରାଇସ୍ 100 ଆଉ ସେଲିଂ ପ୍ରାଇସ୍ 90, ତ କେତେ ପରସେଣ୍ଟ ଲାଭ ବା କ୍ଷତି ହେଲା? ତାର କ୍ଷତି ହେଲା। କେତେ ପରସେଣ୍ଟ କ୍ଷତି ହେଲା? 10% କ୍ଷତି ହେଲା, ଯେଉଁଟା ତୁମର ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି? କିଛି ଦେଇନି, ଗୋଟେ ରିଜନିଂ ଦେଇଛି। 5, 11, 19, 29। ଦେଖ, 5ରୁ 6 ମିଶିଲେ 11 ହୁଏ, 11ରୁ 7 ମିଶିଲେ 19 ହୁଏ, 19ରେ 10 ମିଶିଲେ 29 ହୁଏ। ତ ଦେଖ, କେତେ କେତେ ବଢ଼ିଛି? 6, ତାପରେ 9, ତାପରେ କେତେ ବଢ଼ିଛି? ପ୍ରଥମେ 6 ବଢ଼ିଲା, 5, 11, 19 ଆଉ ତୁମର 29 ହେଲା, ହଁ ନା ନାଇଁ? ତ ଦେଖ, ଏ କେତେ ବଢ଼ିଲା? 6। ଏ କେତେ ବଢ଼ିଲା? 7, ସରି, ଇଏ ତୁମର ବଢ଼ିଲା 8, ଇଏ ବଢ଼ିଲା ତୁମର 10। ପୁଣି କେତେ ବଢ଼ିବ? 12 ବଢ଼ିବ, ହଁ ନା ନାଇଁ? ଯଦି 12 ବଢ଼ିଲା ତ କେତେ ହେଇଯିବ? 12 ବଢ଼ିଲେ ହେଇଯିବ ତୁମର 31। ତ 31 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟା ତୁମର ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 250 ବର୍ଗ ମିଟର, ଏହାର ଭୂମି ଓ ଉଚ୍ଚତାର ଅନୁପାତ 4:5, ତେବେ ଏହାର ଉଚ୍ଚତା କେତେ? ତ ଭୂମିକୁ ମନେକର ବେସ୍କୁ ନେଇଯିବା ଆମେ 4x ଆଉ ହାଇଟ୍କୁ ନେଇଯିବା ଆମେ କେତେ? 5x। ତ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ 4x into 5x equal to କେତେ ଦେଇଛି ଆମକୁ? 250 ଦେଇଛି, ହଁ ନା ନାଇଁ? ତ କାଟିଦେବା। ଦେଖ, ଇଏ ତୁମର 5 20, 20ରେ ତୁମର କଟିଯିବ କେତେ? ସରି, 20ରେ କଟିବନି, ଏ 2 ଦୁଗୁଣେ 4 କଟିଯିବ। ତ 5 ଦୁଗୁଣେ 10, ଇଏ 25ରେ କଟିଯିବ। ତ ଏକ୍ସ ସ୍କୋୟାର is equal କେତେ ହେଇଗଲା ତୁମର? 25। ତ ଏକ୍ସର ମୂଲ୍ୟ ହେଇଗଲା କେତେ ତୁମର? 5। ଆମକୁ ଉଚ୍ଚତା ପଚାରିଛି, ଉଚ୍ଚତା କେତେ ଆମେ ନେଇଛୁ? 5x ନେଇଛୁ। ତ 5 ଗୁଣନ 5 ସମାନ 25 ମିଟର ହେଇଯିବ ତୁମର ଉଚ୍ଚତା, ଯେଉଁଟା ତୁମର ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? ସମକେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତର ବ୍ୟାସ ଯଦି ଆମକୁ ଦେଇଛି 14 ମିଟର ଆଉ 12 ମିଟର, ଆଉ ସେମାନଙ୍କ ମଧ୍ୟରେ ଥିବା କ୍ଷେତ୍ରଫଳ କେତେ ବୋଲି ପଚାରିଛି। ତ କ'ଣ ହେଇଛି ଦେଖ, ଦୁଇଟି ବୃତ୍ତ ମନେକର ଗୋଟେ ବୃତ୍ତ ହେଲା ସମକେନ୍ଦ୍ର, ମାନେ ଗୋଟେ କେନ୍ଦ୍ରରେ ଦୁଇଟା ବୃତ୍ତ ଅଛି, ହେଲା। ଆଉ ସେ ପଚାରିଛି ସେମାନଙ୍କ ମଧ୍ୟରେ କ୍ଷେତ୍ରଫଳ କେତେ, ସେମାନଙ୍କ ମଧ୍ୟରେ ମାନେ ଏଇ କ୍ଷେତ୍ରଫଳ କେତେ ବୋଲି ସେ ଆମକୁ ପଚାରିଛି। ତ କ'ଣ କରିବା? ଆମେ ପୁରା କ୍ଷେତ୍ରଫଳକୁ ବାହାର କରିଦେବା ଆଉ ଏହାର କ୍ଷେତ୍ରଫଳକୁ କାଟିଦେବା। ତ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ତୁମର ପାଏ ଆର୍ ସ୍କୋୟାର। ତ ଗୋଟେ ପାଏ ତୁମର ମାନେ ଗୋଟିଏ ଆର୍ ହେଇଯିବ ତୁମର କେତେ? 7। ଆଉ ଗୋଟିଏ ଆର୍ ହେଇଯିବ ତୁମର କେତେ? 7। ଆଉ ଗୋଟିଏ ଆର୍ ହେଇଯିବ ତୁମର 6। ତ ଡିଫରେନ୍ସ କେତେ ହେଇଯିବ? ତ 22 ବାଇ 7। ତ କେତେ ହେଇଯିବ ଇଏ? 7 ସତା କେତେ? 49, ଆଉ 6 ଛକୁ 36, ହଁ ନା ନାଇଁ? ତ ଯଦି ଆମେ କାଟିବା ତ କ'ଣ ହେବ? ଇଏ ୟାକୁ ଯଦି ଆମେ କାଟିଦେବା ତ ଇଏ ହେଇଯିବ ତୁମର 22 ବାଇ 7। ତ ଇଏ ପାଏ ଦେଇଛି ନା, ତ ଆମକୁ କିଛି ଲେଖିବାର ନାହିଁ ଏବେ ଆଉ। ଯଦି ପାଏ ଦେଇଛି, ଆମକୁ ଏଇଟା କିଛି ଲେଖିବାର ନାହିଁ। ତ ଇଏ ହେଇଯିବ ତୁମର ପାଏ। ଯଦି ପାଏ ହୁଏ ତ 49ରୁ 36 ଗଲେ କେତେ ହେଇଯିବ? ଇଏ ହେଇଯିବ ତୁମର 13। ତ 13 ପାଏ ହେଇଯିବ ତୁମର, 13 ପାଏ ସେଣ୍ଟିମିଟର ସ୍କୋୟାର ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟା ତୁମର ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିଲା? ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ question, the volume of cube, କ୍ୟୁବ୍ର volume ଦେଇଛି ଆଉ ଟୋଟାଲ୍ ସର୍ଫେସ୍ ଏରିଆ ଆମକୁ ମାଗିଛି। ତ ଭଲ୍ୟୁମ୍ ମାନେ କ୍ୟୁବ୍ର ଭଲ୍ୟୁମ୍ର ସୂତ୍ର କ'ଣ? ଭଲ୍ୟୁମ୍ର ସୂତ୍ର ହେଉଛି 6 ମାନେ ଏ କ୍ୟୁବ୍। ତ ଏ କ୍ୟୁବ୍ କେତେ ଦେଇଛି ଆମକୁ? 512। ତ ଏର ମୂଲ୍ୟ କେତେ ହେଇଯିବ? ଏର ମୂଲ୍ୟ ହେଇଯିବ ତୁମର 8, ହଁ ନା ନାଇଁ? ତ ଟୋଟାଲ୍ ସର୍ଫେସ୍ ଏରିଆ ଆମକୁ ମାଗିଛି, ମାନେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ତୁମର କ୍ୟୁବ୍ର? ସେ ହେଉଛି ତୁମର 6 ଏ ସ୍କୋୟାର। ତ 6 ଏ ସ୍କୋୟାର କେତେ ହେଇଯିବ? 6 ଏ ସ୍କୋୟାର ହେଇଯିବ ତୁମର 6 ଗୁଣନ 8 ଅଷ୍ଟା 64। ତୁମର କେତେ ହେଇଯିବ ଇଏ? 6 ଚଉ 24, ଆଉ ହାତ ରହିଲା 2, 6 ଅଷ୍ଟା 48, ହଁ ନା ନାଇଁ? 6 ଅଷ୍ଟା 48, 49 ଆଉ 50। ତ ଇଏ ହେଇଯିବ ତୁମର 6 ଏକ୍ସ ସ୍କୋୟାର ମାନେ 8 ଅଷ୍ଟା 64, 8 ଅଷ୍ଟା, ଟୋଟାଲ୍ ସର୍ଫେସ୍ ଏରିଆ ମାଗିଛି ନା, ଟୋଟାଲ୍ ସର୍ଫେସ୍ ଏରିଆ ହେଇଯିବ ତୁମର ଇଏ 6 ଏକ୍ସ ସ୍କୋୟାର ମାନେ 6 ଛକୁ 36, 8 ଅଷ୍ଟା 64, ଏ ଠିକ୍ ଅଛି ନା? ତାପରେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଇଯିବ ତୁମର 6 ଚଉ 24, 6 ଅଷ୍ଟା 48, 49, 50। ତ ଇଏ ହେଇଯିବ ତୁମର କ୍ୟୁବ୍ର ଟୋଟାଲ୍ ସର୍ଫେସ୍ ଏରିଆ କେତେ ହେଇଯିବ?
ଏ ଯଦି ଏ କ୍ୟୁବ୍ ତୁମର 512 ହୁଏ, ଏ ହେଇଯିବ ତୁମର 800। ଆଉ total surface area 6 x square, 6 x square is equal to ହେଇଯିବ ତୁମର 6, ସରି ସରି ସରି, ଏ 64 ହେବ। 64 ହେଲେ ମୁଁ ଲେଖିଦେଲି 84 ଲେଖିଦେଲି, ଏ ତୁମର 64। ତ 6 ଚଉ 24, 7 ହେଲା 2, 6 36, 38, 384 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାରେ ତୁମର ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, 44 ସେମି ଦୈର୍ଘ୍ୟ, 42 ସେମି ପ୍ରସ୍ଥ, 20 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟେ କଠିନ ଲୁହାଖଣ୍ଡ ତରଳିଲେ ତ ଗୋଲକରେ ପରିଣତ କରାଯାଏ, ତେବେ ଗୋଲକର ବ୍ୟାସାର୍ଦ୍ଧ କେତେ ବୋଲି ସେ ଆମକୁ ପଚାରିଛି। ତ ଦେଖ, 44, 42, 21 କ'ଣ ଦେଇଛି? ଇଏ ତୁମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି। ତ ଇଏ ହେଇଯିବ କ'ଣ? ଇଏ ଗୋଟେ ହେଇଯିବ ତୁମର, ଇଏ ହେଇଯିବ ତୁମର ଗୋଟେ କ'ଣ? କ୍ୟୁବଏଡ଼ ହେଇଯିବ। ତ କ୍ୟୁବଏଡ଼ ମାନେ କ'ଣ? କ୍ୟୁବଏଡ଼ ମାନେ ତୁମର ହେଇଛି ଯେଉଁ କ'ଣ ଓଡ଼ିଆରେ କୁହାଯାଏ ସେଇଟାକୁ? ଆୟତଘନ ଯେଉଁଟା କୁହାଯାଏ। ତ ଆୟତଘନର କ୍ଷେତ୍ରଫଳ ସୂତ୍ର କ'ଣ? ଆୟତଘନର କ୍ଷେତ୍ରଫଳ ସୂତ୍ର ହେଇଯିବ ତୁମର L into B into H। ତ ଏଲ୍ ଇଣ୍ଟୁ ବି ମାନେ 44 ଗୁଣନ 44 ଗୁଣନ 42 ଗୁଣନ 21, ହଁ ନା ନାଇଁ? ତ ୟାକୁ ଯଦି ଆମେ ତରଳେଇବା ଆଉ ଗୋଟେ ଗୋଲକରେ ପରିଣତ କରିବା, ତ ଗୋଲକ ଯଦି ପରିଣତ କରିବାକୁ ପଡ଼ିବ, ଗୋଲକର ଭଲ୍ୟୁମକୁ ବାହାର କରିବାକୁ ପଡ଼ିବ, ହଁ ନା ନାଇଁ? ଇଏ ତୁମର କ'ଣ? ଇଏ ହେଉଛି ତୁମର କ୍ୟୁବଏଡ଼ର ଭଲ୍ୟୁମ୍, ହଁ ନା ନାଇଁ? ଭଲ୍ୟୁମ୍ ଅଫ୍ କ୍ୟୁବଏଡ଼। ତ ସ୍ପିୟରର କ'ଣ? ଏସ୍ ପି ସ୍ପିୟରର ଭଲ୍ୟୁମ୍ର ସୂତ୍ର କ'ଣ? ସ୍ପିୟରର ଭଲ୍ୟୁମ୍ର ସୂତ୍ର ହେଉଛି ତୁମର 4/3 ପାଏ ଆର୍ କ୍ୟୁବ୍। ୟା ସହିତ ଇଏ ସମାନ ହେବ, ହଁ ନା ନାଇଁ? ତ ଆମେ ବାହାର କରିଦେବା ଇଏ। ଏବେ ଆମେ ବାହାର କରିଦେବା। ଏବେ ଆର୍ ବାହାରିବ ନା ନାଇଁ? ନିହାତି ବାହାରିବ। ତ ଇଏ ହେଇଯିବ ତୁମର 44 ଇଣ୍ଟୁ 42 ଇଣ୍ଟୁ 21, ହଁ ନା ନାଇଁ? ଇକ୍ୱାଲ୍ ଟୁ 4/3 ଇଣ୍ଟୁ ପାଏର ମୂଲ୍ୟ କେତେ? 22/7 ଆଉ ଆର୍ କ୍ୟୁବ୍। ତ ଏବେ ଆମେ କାଟିବା। ଦେଖ, ଏ ତୁମର କଟିଯିବ, 44କୁ 11ରେ କଟିଯିବ, ହଁ ନା ନାଇଁ? ଏ ତୁମର 11ରେ କଟିଗଲା, ଆଉ ଏ ତୁମର 11 ଦୁଗୁଣେ 22ରେ କଟିଗଲା। ତ ଇଏ ତୁମର କଟିଗଲା 21ରେ, ହଁ ନା ନାଇଁ? ତ 7 ତିରି 21। ତ ଇଏ 21 ଗୁଣନ 21 ଗୁଣନ 21 ଇକ୍ୱାଲ୍ ଟୁ କେତେ ହେଇଯିବ ତୁମର? ଆର୍ କ୍ୟୁବ୍। ତ ଆର୍ର ମୂଲ୍ୟ ହେଇଯିବ ତୁମର 21, ଯେଉଁଟାକି ତୁମର ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ତୁମର, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି? ଏର ମୂଲ୍ୟ, ବିର ମୂଲ୍ୟ ଦେଇଛି ଆଉ ତୁମକୁ ଗୋଟେ ଅନୁପାତ ମାଗିଛି। ତ କ୍ୱେଶ୍ଚନରେ କିଛି ନାହିଁ, ତାକୁ ଫୁଟଅପ୍ ଖାଲି କରିବ। 5 into 2 minus 2 into 3। ତାପରେ ଦେଇଛି କ'ଣ? ଏର ମୂଲ୍ୟ କେତେ ଦେଇଛି? 2 ପ୍ଲସ୍ 3 ଇଣ୍ଟୁ 3। ତ କେତେ ହେଇଯିବ? ଇଏ ହେଇଯିବ ତୁମର 5 10, 10ରୁ 6 ଗଲେ ତୁମର ହେଇଯିବ 4। ଆଉ ଇଏ ତୁମର 3 3 9ରୁ 2 ଗଲେ 11। ତ 4:11 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟା ତୁମର ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କିଛି ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ପରବର୍ତ୍ତୀ କ୍ୱେଶ୍ଚନ୍ ସମାଧାନ କରିବାକୁ ଦେଇଛି। ତ ଦେଖ, ଯଦି ଆମେ ୟାକୁ କରିବା, ତ 27 ଯଦି ଆମେ ଭାଙ୍ଗିବା, ତ 1 3 3, 3 ଆଉ ମିଶାଇଲେ 4, ତ 4ର 3 ହେଇଯିବ, ହଁ ନା ନାଇଁ? ଆଉ ଇଏ ହେଇଯିବ ତୁମର 1/3 ହରଣ, ଆଉ ଇଏ ହେଇଯିବ ତୁମର କେତେ? ୟାକୁ ଆମେ ପରେ କରିବା। ତ ଇଏ ହେଇଯିବ ତୁମର 21 1/4 ହରଣରେ ଅଛି। ଯଦି ହରଣରେ ଅଛି, ତ ଯଦି ମାଇନସ୍ ମାଇନସ୍ ତ ପରେ କରିବା ସେଟାକୁ। ଦେଖ, ଇଏ ହେଇଯିବ ତୁମର ଯଦି 3 3 ସ୍କୋୟାର ନେଇଯିବା, 3 3 9 3 27, 4:3, ହଁ ନା ନାଇଁ? ଇଣ୍ଟୁ ତ ୟାକୁ ନେଇଯିବା 1/3 ହରଣ 4 ଯଦି ଅଛି, ତ କ'ଣ ନେଲେ 4 ହେବ? କାହାକୁ ନେଲେ ତୁମ 4ରେ ମାନେ 4ରେ ରହିପାରିବ? ତ ଦେଖ, ୟାକୁ ନେବା ଆମେ 1/4 ବୋଲେ ୟାକୁ ନେଇଯିବା ଆମେ 3ରେ। ତ 3ର କ୍ୟୁବ୍ କଲେ ଇଏ ହେଇଯିବ ତୁମର 3ର କ୍ୟୁବ୍ କା 3ର ତୁମର 4 କଲେ, 3ର ଉପରେ ପାୱାର 4 କଲେ ଇଏ ହେଇଯିବ 3 3 9 3 27 3 81 ମାଇନସ୍ 1/4 ହେଇଯିବ, ହଁ ନା ନାଇଁ? ତ ୟାକୁ ଯଦି ସଲ୍ଭ କରିବା, ତ କେତେ ହେବ? ଇଏ ହେଇଯିବ ତୁମର 3 4/3 ଇଣ୍ଟୁ 3 ହୁଏ। ତ 3 3 କଟିଯିବ, ଆଉ ଇଏ ହେଇଯିବ ତୁମର 1/3 ହରଣ, ତ ଇଏ ହେଇଯିବ ତୁମର 3, 3କୁ ଏପଟେ ଆଣିଲେ ଇଏ ହେଇଯିବ ମାଇନସ୍ 1/4 ଇଣ୍ଟୁ 4, ଏମିତି ହୁଏ ନା ନାଇଁ? ତ କ'ଣ ହେବ? ଇଏ ହେଇଯିବ ତୁମର 3ର 4 ଆଉ ଇଣ୍ଟୁ 1/3। ୟାକୁ ଯଦି ଗୁଣନ କରିବା, ତ କ'ଣ ହେଇଯିବ? ମାଇନସ୍ କଟିଯିବ, 3ର ପାୱାର 1 ହେଇଯିବ ତ, ହଁ ନା ନାଇଁ? ତ ଦେଖ, ଇଏ ତୁମର 3କୁ 3 କଟିଗଲା, ଆଉ 3ର ପାୱାର 4 ମାନେ କେତେ ହେଇଯିବ? 81। ତୁମର 81 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର କ'ଣ ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କେଉଁଠି ଗୋଟିଏ ତୁମର ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି ପଚାରିଛି। ତ ଏ କ୍ୱେଶ୍ଚନ୍ଟି କ'ଣ ହେବ? କେଉଁଟା ଗୋଟେ ତୁମର ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ? କେଉଁଟା? ଅପସନ୍ ଏ ତୁମର ହେଇଯିବ ଗୋଟେ ପୂର୍ଣ୍ଣ, ମାନେ ପୂର୍ବବର୍ଗ ପୂର୍ଣ୍ଣବର୍ଗ ସଂଖ୍ୟା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ସମାନଟା ଦେଇଛି କି ଦୁଇଥର ହେଇଗଲା। ତାପରେ ଦେଖିବା କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା, କ୍ୱେଶ୍ଚନ୍ ମଧ୍ୟ ଟିକେ ବଡ଼ କରିଦେବା। ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 10,976କୁ ଭାଗ କଲେ ତାହା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେବ, ମାନେ ଗୋଟେ ପରଫେକ୍ଟ କ୍ୟୁବ୍ ହେବ ବୋଲି ସେ ଆମକୁ ପଚାରିଛି। ତ ଏଇଟା କେମିତି କରିବା? ଏକୁ କେବଳ ଆମେ ଗୋଟେ ଲସାଗୁ କରିଦେବା। ଲସାଗୁ କରିଦେଲେ ଏହାର ବାହାରି ପଡ଼ିବ। ତ ଦେଖ, ଏ ତୁମର କେତେରେ କଟିବ? ଇଏ ତୁମର 2ରେ କାଟିବା ଯଦି, 2 ପଞ୍ଚା 10, 2 ଚଉ 8, 2 ଅଷ୍ଟା 16, 2 ଅଷ୍ଟା 16, ହଁ ନା ନାଇଁ? ତାପରେ କେତେରେ କଟିବ? ପୁଣି 2ରେ କଟିବ। 2 ଦୁଗୁଣ 4, ହାତରେ ହେଲା 1, 2 ସତା 14, 2 ଚଉ 8, 2 ଚଉ 8। ପୁଣି କେତେରେ କାଟିବା? ପୁଣି 2ରେ କାଟିପାରିବା। 2 1 2, 2 3 6, 2 ସତା 14, 2 ଦୁଗୁଣା 4, ହଁ ନା ନାଇଁ? ପୁଣି କେତେରେ କାଟିପାରିବା? 2 ଶକୁ 12, 2 ଅଷ୍ଟା 16, 2 ଶକୁ 12, ହଁ ନା ନାଇଁ? ପୁଣି 2ରେ କାଟିପାରିବା। ପୁଣି ଆମେ 2ରେ କାଟିପାରିବା ନା ନାଇଁ? ପୁଣି 2ରେ କାଟିବା। 2 3 6, 2 ଚଉ 8, 2 3 6। ପୁଣି କେତେରେ କଟିବ? 7ରେ କଟିବ। 7ରେ କାଟିଲେ ଇଏ 49ରେ କଟିବ, ପୁଣି ଏ ତୁମର 7ରେ କଟିଯିବ। ତ ଦେଖ, କ୍ୟୁବର୍ଡ଼ରେ କ'ଣ ହୁଏ? ତିନିଟାରେ ଗୋଟେ ଆସେ। ତ ଯଦି ତିନିଟାରେ ଗୋଟେ ଆଣିବା, ଦେଖ, ଇଏ ତିନିଟା 2ରେ ଗୋଟେ ଆସିଲା, ଆଉ ଇଏ ତିନିଟା 7ରେ ଗୋଟେ 7 ଆସିଲା, ଆଉ ଏ ତୁମର ଦୁଇଟା 2 ବଳିଗଲା। ତ କ'ଣ ହେବ? 2 ଦୁଗୁଣେ 4। ଯଦି ସେ ସଂଖ୍ୟାକୁ ଆମେ 4 ଦ୍ୱାରା ଭାଗ କରିବା, ତ ସେଇଟା ଗୋଟେ ତୁମର ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ, ଯେଉଁଟା ତୁମର ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ। ସରି, ଯେ 4 ନୁହଁ, ଆଉ ଆମକୁ ଦୁଇଟି ଗୋଟିଏ 2 ଦରକାର ନା ନାହିଁ? ତ ଆନ୍ସର୍ ତୁମର 2 ହେବ। ଆମକୁ ଗୋଟିଏ 2 ଦରକାର, ତ ଦୁଇଟି ହେଲେ ତୁମର ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ତ ଯେଉଁଟାକି ତୁମର ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। କ'ଣ? ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି ଆମକୁ, ଯଦି 11 ଟଙ୍କାରେ କ'ଣ, 11 ଟଙ୍କାରେ ଆମେ 11 ଟଙ୍କାରେ କ'ଣ, 11 ଟଙ୍କାରେ ଆମେ କ'ଣ 11ଟି ଅଣ୍ଡା କିଣିଲେ, ଆଉ 11 ଟଙ୍କାରେ 10ଟି ଅଣ୍ଡା ବିକ୍ରି କରାଯାଏ, ଆଉ କ'ଣ କରାଯାଏ? 11 10 ଟଙ୍କାରେ, ସରି, 10 ଟଙ୍କାରେ ଆମେ 11ଟି ଅଣ୍ଡା ବିକିଲେ, ଆଉ 11 ଟଙ୍କାରେ ଆମେ 10ଟି ଅଣ୍ଡା ବିକିଲେ। ତ ଏ ତୁମର କଷ୍ଟ ପ୍ରାଇସ୍, ଏ ତୁମର ସେଲିଂ ପ୍ରାଇସ୍, ହଁ ନା ନାଇଁ? ତ ପଚାରିଛି ଆମକୁ ଶତକଡ଼ା କେତେ ଲାଭ ବୋଲି। ଦେଖ, ଏଥିରେ 10ଟି ଅଣ୍ଡା ଅଛି, ଏଥିରେ 11ଟି ଅଣ୍ଡା ଅଛି। ତ ୟାକୁ ଆମେ ସମାନ କରିବା। ଯଦି ୟାକୁ ସମାନ କରିବା, ୟାକୁ 10ରେ ଗୁଣନ କରିବାକୁ ପଡ଼ିବ, ୟାକୁ 11ରେ ଗୁଣନ କରିବା। ଯଦି ୟାକୁ 10ରେ ଗୁଣନ କଲେ, ତ ୟାକୁ ବି 10ରେ ଗୁଣନ କରିବାକୁ ପଡ଼ିବ। ତ ଆଉ ୟାକୁ 11 ଗୁଣନ କଲେ ମାନେ ୟାକୁ 11ରେ ଗୁଣନ କରିବାକୁ ପଡ଼ିବ। ତ କଷ୍ଟ ପ୍ରାଇସ୍ କେତେ ହେଇଯିବ? 10 ଦଶା 100। ସେଲିଂ ପ୍ରାଇସ୍ କେତେ ହେଇଯିବ? 21କୁ 21 ଗୁଣନ କଲେ 121। ତ କେତେ ପ୍ରଫିଟ୍ ହେଲା? 21। କେତେରେ? 100ରେ। ତ କେତେ ପରସେଣ୍ଟ ଲାଭ ହେଲା? 21% ତୁମର ଲାଭ ହେଲା, ଯେଉଁଟାକି ତୁମର ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ମୂଲ୍ୟାୟନ କରିପାରନ୍ତି, ତେବେ 12 ଜଣ ପରୀକ୍ଷକ କେତେ ଦିନରେ ମାନେ 3000 ଖାତା ମୂଲ୍ୟାୟନ କରିବେ? ଏଇଟା ତୁମର MDH formula ପଡ଼ିବ। ତ MDH formula ଆମେ ପକାଇବା, କ'ଣ ହେବ? 10 ଜଣ ପରୀକ୍ଷକ 8 ଦିନରେ କେତେ କାମ କରିବେ? 2000ଟି ଖାତା। ସରି, ଏ ତୁମର 18 ଲେଖିଦେଲେ କି? 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ମୂଲ୍ୟାୟନ କରନ୍ତି। ସେପରି 12 ଜଣ ପରୀକ୍ଷକ କେତେ ଦିନରେ? ଏକ୍ସ ଦିନରେ 3000 ଖାତା ମୂଲ୍ୟାୟନ କରିବେ। ତ ଆମକୁ ଏକ୍ସ ବାହାର କରିବାର ଅଛି। ତ ଦେଖ, ଏ ତିନିଟି ଶୂନକୁ ତିନିଟି ଶୂନ କଟିଗଲା, ଏ ତୁମର 2 ଚଉ 8ରେ କଟିଗଲା, ଆଉ 3 ଚଉ 12ରେ କଟିଗଲା, 4କୁ 4 କଟିଗଲା। ତ ଏକ୍ସର ମୂଲ୍ୟ ହେଇଯିବ ତୁମର 10। ତ 10 ଦିନରେ ସେ କାମଟି ତୁମର ହେଇଯିବ, ଯେଉଁଠି ତୁମର ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ଯେହେତୁ 400 ପର୍ଯ୍ୟନ୍ତ ଉଭୟ 7 ଆଉ 5 ଦ୍ୱାରା ବିଭାଜ୍ୟ କେତେ ତ ସଂଖ୍ୟା ଅଛି? ତ କିଛି ନାହିଁ, 7 ଆଉ 5 ଲସାଗୁ ନେଇଯିବ। 7 ଆଉ 5 ଲସାଗୁ କେତେ ତୁମର? 35। ତ 400କୁ ଆମେ 35 ଗୁଣ କଲେ, ହରଣ କଲେ କେତେ ହେଇଯିବ? ଇଏ ହେଇଯିବ ତୁମର 10 ଥର ଆସିବ। କେତେ ଥର ଆସିବ? ଇଏ ତୁମର ଆସିବ କେତେ ଥର? ଇଏ ତୁମର 10 ଥର, 11 ଥର ଆସିବ। କେତେ ଥର ଆସିବ? ଏ ତୁମର ଆସିବ 11 ଥର ଆସିବ, ଯେଉଁଟା ତୁମର ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, the difference between 90% 70% of the number। ଗୋଟେ ନମ୍ବର, ମାନେ ଗୋଟେ ନମ୍ବର ମନେକର 100%, 100%ର 90% ଆଉ 75% ମଧ୍ୟ ଡିଫରେନ୍ସ କେତେ ସେ ଦେଇଛି? 225 ଦେଇଛି। ତ ପରସେଣ୍ଟେଜରେ କେତେ ହେବ? ପରସେଣ୍ଟେଜରେ ହେଇଯିବ ତୁମର କେତେ? 15%। ତ 15%ର ମୂଲ୍ୟ କେତେ ହେଇଗଲା? 15%ର ମୂଲ୍ୟ ହେଇଗଲା ତୁମର 225। ତ 1%ର ମୂଲ୍ୟ କେତେ ହେଇଯିବ? 1%ର ମୂଲ୍ୟ ହେଇଯିବ ତୁମର 15। ସେ ପଚାରିଛି କ'ଣ? ସଂଖ୍ୟାଟି କେତେ ବୋଲି। ତ 100%ର ମୂଲ୍ୟ କେତେ ହେଇଯିବ? 100%ର ମୂଲ୍ୟ ହେଇଯିବ ତୁମର 1500, ଯେଉଁଟା ତୁମର ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି? ଏ ବିର ଅନୁପାତ ଦେଇଛି, ବି ସିର ଅନୁପାତ ଦେଇଛି ଆଉ ଏ ସି ଆମକୁ ପଚାରି। ତ କିଛି କ୍ୱେଶ୍ଚନ୍ରେ କିଛି ନାହିଁ, ପ୍ରଥମେ ଏ ବି ସି ଲେଖିଦେବା ଆଉ ପୁଟଅପ୍ କରିଦେବା। 4:5 ଆଉ କ'ଣ ଏ ବି ବି ସି ଆଉ 7:8। ତ ଏହାର ରେସିଓ କେତେ ହେଇଯିବ? ଇଏ ହେଇଯିବ ତୁମର 7 ଚଉ 28, 7 ପଞ୍ଚା 35 ଆଉ 8 ପଞ୍ଚା 40। ଆଉ ଏ ଆଉ ସି ଆମକୁ ମାଗିଛି, ତ ଏ ଆଉ ସିର ଅନୁପାତ ହେଇଯିବ କେତେ? ଏ ଆଉ ସିର ଅନୁପାତ ହେଇଯିବ ତୁମର 28:40। ଯଦି ଆମେ ସ୍ମଲେଷ୍ଟ କରିବା, ତ ଇଏ ଗୋଟେ 7 ଚଉ 28, 10 ଚଉ 40, ତ 7:10 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟା ତୁମର ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ସେ ସମାନ କ୍ୱେଶ୍ଚନ୍ ଅଛି ବୋଧେ। ଦେଖ, ରିପିଟ୍ ହେଇଛି କ୍ୱେଶ୍ଚନ୍ଟାକୁ। ବାସ୍ତବରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତ ବାସ୍ତବରେ ଦେଖ, ଯେ 25 ଆମେ ମିଶାଇ ଦେବା, ସେଇଟା କେତେ ହେଇଯିବ? ଗୋଟେ 70,000, 7225 ହେଇଯିବ। 7225 ଗୋଟେ ତୁମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ନିହାତି ଭାବରେ ତୁମେ ସର୍ଟକଟ୍ ଜାଣିଥିବ, ଯେପରି 5କୁ 55ର ବର୍ଗ କେତେ? 5 ପଞ୍ଚା 25, 530, ସେମିତି କରାଯାଏ ନା ନାହିଁ? ତ ଯେତେବେଳେ ମୁଁ ତୁମକୁ ବର୍ଗମୂଳ ପଢ଼ାଇବି, ସ୍କୋୟାର ରୁଟ୍ ପଢ଼ାଇବି, ନିହାତି ଭାବରେ ଏ ଟ୍ରିକ୍ଟି ତୁମକୁ ଦେବି, ଯେଉଁଟା ତୁମର ଅପସନ୍ ନମ୍ବର 25 ହେବ, ମାନେ ଅପସନ୍ ନମ୍ବର ଡି ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଦୁଇଟି ସଂଖ୍ୟାର ଅନୁପାତ କେତେ ଦେଇଛି? 5:6। ସେମାନଙ୍କର ଗସାଗୁ କେତେ ଦେଇଛି? 6। ଆଉ ସଂଖ୍ୟା ଦ୍ୱୟର ଲସାଗୁ କେତେ ଆମକୁ ପଚାରିଛି। ତ ଦେଖ, ସଂଖ୍ୟା ଦୁଇଟି ମନେକର 5x ଆଉ 6x, ଆଉ ଗସାଗୁ କେତେ ଦେଇଛି? ଏକ୍ସ। କ'ଣ ଦେଇଛି ତୁମର? ଗସାଗୁ ଦେଇଛି ଏକ୍ସ ଦେଇଛି, ସରି, ଗସାଗୁ ଦେଇଛି 6। ତ ଗସାଗୁ ଯେଉଁଟା ଏକ୍ସ ସେଇଟା ସମାନ। ତ ସଂଖ୍ୟା ଦୁଇଟି ତୁମର ହେଇଯିବ 30 ଆଉ 36। ତ ଏମାନଙ୍କର ଲସାଗୁ ହେଇଯିବ ତୁମର କେତେ? ଲସାଗୁ ହେଇଯିବ ତୁମର, ଯଦି ଲସାଗୁ ଆମେ ବାହାର କରିବା, ତ 5 6ରେ ଯିବ, 6 ପଞ୍ଚା 30, 600କୁ 36, 6 ପଞ୍ଚା 30, 30 6 କେତେ? 180 ହେଇଯିବ ତୁମର ଲସାଗୁ, ଯେଉଁଟା ତୁମର ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଯଦି ଗୋଟିଏ ସଂଖ୍ୟାର 8/10ର, 5/9ର, 3/9ର ମାନ 270 ହୁଏ, ତେବେ ସେଇ ସଂଖ୍ୟାର 40% କେତେ? ତ କିଛି ନାହିଁ, ଗୋଟିଏ ସଂଖ୍ୟା ମନେକର ଏକ୍ସ, ଏହାର 8/10 ଆଉ 5/9 ଆଉ 3/4ର ମାନ କେତେ? 270। ତ ଏକ୍ସ ସଂଖ୍ୟାଟି ବାହାରି ପଡ଼ିବ। ସଂଖ୍ୟାଟି ବାହାରିଲେ ତାର 40% ଆମେ ବାହାର କରିଦେବା। ତ କେତେରେ କଟିବ? ଏ ଦେଖ, ଇଏ ତୁମର କଟିଯିବ, ଇଏ ତୁମର 90ରେ କଟିଯିବ। 90 ଯଦି ହେଲା, ଇଏ ତୁମର ଦେଖ, ଇଏ କଟିଯିବ ତୁମର ପୁଣି କେତେରେ କଟିବ? ଇଏ ତୁମର 4 ଦୁଗୁଣେ 8ରେ କଟିଗଲା। ଆଉ କେତେରେ କଟିବ? ଆଉ ତୁମର 5 ଦୁଗୁଣେ ଇଏ 10ରେ କଟିଗଲା। ହେଲା, ଏ 2କୁ 2 କଟିଗଲା। ତ ଏକ୍ସର ମୂଲ୍ୟ ହୋଇଗଲା ତୁମର 8 0 0, 9 0 0, 9 9 81। 8ର ମୂଲ୍ୟ ହେଲା ତୁମର 881। ସେ ପଚାରିଛି 881ର 40% କେତେ? ତ 881ର 40% କେତେ ହେବ? 881 ଇଣ୍ଟୁ 40 ବାଇ 100। ତ କେତେ? 0କୁ 0 କଟିଗଲା, 0କୁ 0 କଟିଗଲା। ତ କେତେ ହେବ ଇଏ? 4 କେ 4, 4 ଅଷ୍ଟା 32। ହେଲାନି କି? ତେବେ ସେ ସଂଖ୍ୟାର ଶତକଡ଼ା 40 କେତେ ହେବ? ତ 800, ହଁ, 324 ହେଲା ତୁମର କରେକ୍ଟ ଆନ୍ସର୍, ଯେଉଁଟା ତୁମର ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, three number are in the ratio, ତିନିଟି ନମ୍ବର ଆମ ରେସିଓରେ ଦେଇଛି 3:4:5, ସେମାନଙ୍କ ଆଭାରେଜ ଦେଇଛି 36। ତ କିଛି ନାହିଁ, 3x plus 4x plus 5x by 3 equal to କେତେ ଦେଇଛି? 36। ତ 3x plus 4x plus 5x is equal to କେତେ ହେଇଯିବ? ତିନିଟା ଯଦି ଏପଟେ ଆଣିବା ତ କେତେ ହେଇଯିବ? ତୁମର ହେଇଯିବ 108। ତ ଏବେ ଏକ୍ସର ମୂଲ୍ୟ ବାହାରିବ ନା ନାହିଁ? ତ ଏକ୍ସର ମୂଲ୍ୟ କେତେ ହେବ? 5 4 9, 9 3 12, 12 ଏକ୍ସ is equal ତୁମର 108। ଆଉ ଏକ୍ସର ମୂଲ୍ୟ ହେଇଯିବ ତୁମର 12 ଅଷ୍ଟା 96, 12 9 108। ଏକ୍ସର ମୂଲ୍ୟ ହେଲା ତୁମର 9। ତ ବଡ଼ ସଂଖ୍ୟାଟି ଆମକୁ ପଚାରିଛି। ବଡ଼ ସଂଖ୍ୟାଟି କ'ଣ? ବଡ଼ ସଂଖ୍ୟାଟି ତୁମର 5x, ମାନେ 9 ପଞ୍ଚା 45 ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ଯେଉଁଠି ତୁମର ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍।
ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ତୁମର ଦେଉଛି, କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5 ବିଯୋଗ କଲେ ବିଯୋଗ ଫଳ 18, 24, 30 ଓ 32 ଦ୍ୱାରା ବିଭାଜ୍ୟ ହେବ? ତ କିଛି ନାହିଁ, ଆର ଲସାଗୁକୁ ଆମେ ବାହାର କରିକି 5 ସେଥିରେ ମିଶାଇ ଦେବା। ତ ଦେଖ କ'ଣ କରିବା, 16, 24, 30 ଆଉ 32ର ଆମେ ଲସାଗୁ ବାହାର କରିବା। ଲସାଗୁ କେତେ ହେବ, କେତେରେ କଟିବ? ଦେଖ, ଏ ତୁମର ଯିବ 4ରେ, 4 ଚଉ 16, 4 ଶକୁ 24, ଏ 30 ରହିଯିବ, 4 ଅଷ୍ଟା 32, ହଁ ନା ନାହିଁ? ପୁଣି କେତେରେ ଯିବ? ପୁଣି ଆମେ ନେଇପାରିବା 4 ନେଇପାରିବା, 4 ଏକେ 4, 6, 30, 4 ଦୁଗୁଣେ 8, ହଁ ନା ନାହିଁ? ପୁଣି କେତେରେ ନେଇପାରିବା? ପୁଣି ଆମେ 6ରେ ନେଇପାରିବା, 6 ଏକ 6, 6 ପଞ୍ଚା 30, ଇଏ ତୁମର 6କୁ 2ରେ ରହିଯିବ। ତ ଲସାଗୁ କେତେ ହେବ? ଲସାଗୁ ହେଇଯିବ ତୁମର 6 ଚଉ 24, ହଁ ନା ନାଇଁ? 24 ପଞ୍ଚା 120, 120କୁ 2ରେ ଗୁଣନ 240, 240କୁ ଆମେ ଯଦି 6ରେ ଗୁଣନ କରିବା, 240 ଗୁଣନ 6 କେତେ ହେଇଯିବ? 6 0 0, 6 0 0। ଏ ତୁମର ହେଲାନି ବୋଧେ, ଲସାଗୁଟା ବୋଧେ ହେଲାନି, ଦେଖିବା ଭଲସେ, ଟିକେ ଭଲସେ ଦେଖିବାକୁ ପଡ଼ିବ ଆକୁ। 4 16, 4 ଶକୁ 24, 30 ଆଉ 4 ଅଷ୍ଟା 32, 4 କେ 4, 4କୁ 6 ରହିଗଲା, 30 ରହିଗଲା, 4 ଦୁଗୁଣେ 8। ତାପରେ ତୁମର 6କୁ ଯଦି ନେବା, 6 ଇଏ 1 ହେଇଯିବ, ଇଏ 1 ହେଇଯିବ, ଇଏ 30 ହେଇଯିବ, ଇଏ 2 ହେଇଯିବ, ହଁ ନା ନାଇଁ? ତାପରେ କେତେ ଯିବ? ତାପରେ ତୁମର ଯିବ 4 ଶକୁ 24, 24 24 24 24 ଦୁଗୁଣେ 48। ତ ଦେଖ, ଏହାର ଲସାଗୁ ହେଇଯିବ 6 ଚଉ 24, 4 ଚଉ 16, ସରି, 4 ଚଉ 16, 16 16 ପଞ୍ଚା 80, 80 ଦୁଗୁଣ କେତେ? 80 ଦୁଗୁଣ ହେଲା ତୁମର 160। 160କୁ ଯଦି ଆମେ 6ରେ ଗୁଣନ କରିବା ତ କେତେ ହେଇଯିବ? 6 0 0, 6 ଶକୁ 36 ଆଉ 6 କେ 6, 7 8 9, 960। ତ ଏ ହେଲାନି ଯଦି ବୋଧେ ଲସାଗୁ ଗୋଟେ କେଉଁଠି ଗୋଟେ ଭୁଲ ରହୁଛି, ଲସାଗୁଟା କରିଦେବା, କିଛି ନାହିଁ, ଆଉ ଥରେ କରିଦେବା। ଦେଖ, 16, 24, 30, 32, ହଁ ନା ନାଇଁ? କେଉଁ ନମ୍ବରକୁ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ବିଯୋଗ କଲେ ବିଯୋଗ ଫଳ 16, 24, 32, 32 ଆଉ ଦ୍ୱାରା ବିଭାଜ୍ୟ ହେବ? ତ କ'ଣ ଲସାଗୁ ନେଇଯିବା। ଲସାଗୁ ନେଇଗଲେ କ'ଣ ହେବ? ଏ ତୁମର 8ରେ ଯଦି ଯିବ, 8 ଦୁଗୁଣେ 16, 8 3 24, 5 ରହିଯିବ ଆଉ 8 ଚଉ 32ରେ କଟିବ, ହଁ ନା ନାଇଁ? ପୁଣି କେତେରେ କଟିବ? ପୁଣି ତୁମର 2ରେ କଟିବ। 2 1 2, 3, 5, 2 ଦୁଗୁଣେ 4। ତ 8 ଦୁଗୁଣେ 16, 16 ପଞ୍ଚା କେତେ? 80। 80 ଦୁଗୁଣେ 160। 160କୁ 3ରେ ଗୁଣନ କରିବା ତ କେତେ ହେଇଯିବ ଇଏ? 480। ଆଉ 480ରେ ଆମେ କ'ଣ 5 ମିଶାଇ ଦେବା, ତ 485 ତୁମର ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ତୁମର ରହିଛି, ଏହାର ମୂଲ୍ୟ କେତେ ପଚାରିଛି। ତ ଏହାର ମୂଲ୍ୟ ଦେଖ, ଇଏ ହେଇଯିବ ତୁମର √5, ଇଏ ହେଇଯିବ ତୁମର √4, ହଁ ନା ନାହିଁ? ବିଯୋଗ √4 ଆଉ √5, ହଁ ନା ନାହିଁ? ତ √4 √5ର ମୂଲ୍ୟ ଲସାଗୁ ନେଲେ କେତେ ହେଇଯିବ? ତ ଇଏ ହେଇଯିବ ତୁମର, ୟାକୁ ଆମେ ଏମିତି ମଧ୍ୟ ଲେଖିପାରିବା, √5 2 ବିଯୋଗ 2 √5, ହଁ ନା ନାହିଁ? ତ 2 ଆଉ √5ର ଲସାଗୁ କେତେ ହେଇଯିବ? 2 √5। 2 √5, 2 √5ରେ ଆମେ 2କୁ ହରଣ କରିବା ତ √5 ହେଇଯିବ ଇଏ। √5 ଆଉ √5କୁ ଗୁଣନ କଲେ ଦେବ 5, ଆଉ ଇଏ ତୁମର ହେଇଯିବ √5କୁ ଆଉ 5 ହରଣ କଲେ 2 ଦୁଗୁଣେ 4 ହେଇଯିବ। ତ 1/2 √5 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ତୁମର, if a square plus b square is equal to 18 and ab equal to 32, then find the value of 1 by a, 1 by b। ତ ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ତୁମେ ଜାଣିଛ? କ'ଣ? A square plus b square plus 2ab equal to କେତେ? ଏଇଟା ତୁମକୁ ଦେଇଛି। ତ ଏ ସ୍କୋୟାର ଦେଇଛି ଆଉ ଏ ବି ଦେଇଛି, ତ କ'ଣ ପୁଟଅପ୍ କରିଦେବା। 80 ପ୍ଲସ୍ 2ab ମାନେ 32 ଦୁଗୁଣା 64। ଏ ତୁମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନା ନାହିଁ? ତ ଏ ପ୍ଲସ୍ ବି କେତେ ହେଇଯିବ? ଏ ପ୍ଲସ୍ ବି ହେଇଯିବ ତୁମର, ଏ ପ୍ଲସ୍ ବି ହେଇଯିବ ଆମର କେତେ ହେଇଯିବ? ଯଦି ରୁଟ୍ ହେଇଯିବ ତୁମର 144ର ରୁଟ୍ ଓଭର୍ ମାନେ 12। ତ ଏ ପ୍ଲସ୍ ବି ହେଇଗଲା ତୁମର କେତେ? 12 ଏ ପ୍ଲସ୍ ବି ହେଲା ତୁମର 12, ଏ ପ୍ଲସ୍ ବି ହେଲା ତୁମର 12, ଆଉ ଏ ଇଣ୍ଟୁ ବି ହେଇଗଲା ତୁମର 32। ତ କ'ଣ ନେବା? ଏପରି ଦୁଇଟି ସଂଖ୍ୟା ନେବା ଯାହାର ଯୋଗଫଳ 12 ଆଉ ଗୁଣନଫଳ ହେଇଯିବ କ'ଣ? 48। ତ ଦେଖ, ସେଇଟା ହେଇଯିବ ତୁମର 8 ଆଉ 4। ଦେଖ, 8 ଚଉ 32 ଆଉ 8କୁ 4ରେ ମିଶାଇଲେ ତୁମର 12। ତ ସଂଖ୍ୟା ଦୁଇଟି ତୁମର ହେଇଯିବ 8 ଆଉ 4। ବୁଝିଲା ନାହିଁ? ତ ଆକୁ ଆମେ ମିଶାଇଦେବା, ଏ ଆଉ ବିକୁ ମିଶାଇଦେବା। ତ 1/8 ପ୍ଲସ୍ 1/4। ତ କ'ଣ ହେଇଯିବ? ଇଏ ହେଇଯିବ, ୟାର ଲସାଗୁ କେତେ ହେଇଯିବ? ୟାଙ୍କୁ ଲସାଗୁ ହେଇଯିବ ତୁମର 8 ଆଉ 3 ପ୍ଲସ୍, ସରି, 1 ପ୍ଲସ୍ 2 ସମାନ 3/8 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ତୁମର ରହିଛି ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଜିର ଲାଷ୍ଟ କ୍ୱେଶ୍ଚନ୍ କ'ଣ ହୋଇଛି ଦେଖ। ଏକ ପରୀକ୍ଷାରେ 600 ବାଳକ ଆଉ 300 ବାଳକ ଥିଲେ। ଶତକଡ଼ା 60% ବାଳକ, ଶତକଡ଼ା 40% ବାଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ତେବେ ଶତକଡ଼ା କେତେ ପ୍ରାର୍ଥୀ ଫେଲ୍ ହେଲେ? ତ କିଛି ନାହିଁ, ଦେଖ, 600 ବାଳକରୁ 60% ବାଳକ ଆଉ 50% ବାଳକ, 60% ବାଳକ କ'ଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ତ ଫେଲ୍ କେତେ ହେଲେ? 40%। ତ 600ର 40% କେତେ ହେଇଯିବ? 600ର 40% ହେଇଯିବ ତୁମର, 0 0 0 0 କଟିଗଲା, 240 ଜଣ ତୁମର ବାଳକ ଫେଲ୍ ହେଲେ। ସେହିଭଳି ବାଳିକା କେତେ ହେବେ ଫେଲ୍ ହେବେ? ବାଳିକା ତୁମର 50% ଫେଲ୍ ହେବେ, ମାନେ 400ର 50% କେତେ ହେଇଯିବ? 400ର 50% ହେଇଯିବ ତୁମର, 0 0 କଟିଗଲା, ଆଉ ଇଏ ରହିଗଲା ତୁମର 200। ଟୋଟାଲ୍ ତୁମର ଫେଲ୍ ହେଲେ କେତେ? 440 ଜଣ। କେତେରୁ? 1000 ଜଣରୁ। ତ ଶତକଡ଼ା କେତେ ତୁମର ଫେଲ୍ ହେଲେ? 440 ବାଇ 1000 ଇଣ୍ଟୁ 100। ତ ଦୁଇଟି ଶୂନ କଟିଗଲା, ଶୂନ ଶୂନ କଟିଗଲା, 40% ତୁମର ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର କମ୍ପ୍ଲିଟ୍ ତୁମର ମ୍ୟାଥମେଟିକ୍ସର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ର ସଲ୍ଭ। ବୁଝିହେଲା? ତ ଦେଖ ସାଙ୍ଗମାନେ, ମୁଁ ତୁମ ପାଇଁ ଏତେ ପରିଶ୍ରମ କଲି। ଯଦି ତୁମକୁ ଭିଡ଼ିଓଟିକୁ ଭଲ ଲାଗିଲା, ଯଦି ନିହାତି ଭାବରେ ମୁଁ ତୁମକୁ କିଛି ଦେଇପାରିଲି, ତ ଚ୍ୟାନେଲଟିକୁ ନିହାତି ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ତ ସେୟାର କରିବେ, ଆଉ ଲାଇକ୍ ଟିକେ, କମେଣ୍ଟ ଟିକେ ଦେବ। ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ ତୁମେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ତୁମେମାନେ ଯଦି ଚାହୁଁଛ ଏହିଭଳି ମାନେ କ୍ୱେଶ୍ଚନ୍ ଭିଡ଼ିଓ ତୁମକୁ ଦେଖିବା ପାଇଁ, ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହ ଯୋଡ଼ି ହୋଇପାରିବ ଆଉ ତୁମେ ନିହାତି ଭାବରେ ଏମିତି କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରିପାରିବ। ତ ପୁଣି ଦେଖା ହେବା ପରବର୍ତ୍ତୀ କ୍ୱେଶ୍ଚନ୍ରେ। Thank you, ଧନ୍ୟବାଦ।